ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ତୁମର ନିକୁଞ୍ଜ ସାର୍, ମ୍ୟାଥମେଟିକ୍ସ ଟିଚର। ପିଲାମାନେ, ଆଜି ଆମେ ଡିସକାଉଣ୍ଟର ଆଉ ଗୋଟେ କ୍ଲାସ୍ କରିବା, ଯେଉଁଟା ତୁମର କ୍ଲାସ୍ ନମ୍ବର 3 ରହିବ। ୟା ପୂର୍ବରୁ ମୁଁ ଡିସକାଉଣ୍ଟର ଅଲରେଡ଼ି ଦୁଇଟା କ୍ଲାସ୍ ଦେଇସାରିଛି। ଯେଉଁମାନେ ଦେଖିନ, ଆଗ ଯାଇକି ସେ ଦୁଇଟା କ୍ଲାସ୍ କମ୍ପ୍ଲିଟଲି କର, ହେଲା। ଦେନ୍ ଏ କ୍ଲାସ୍ଟା କଲେ ତୁମକୁ ବହୁତ ମଜା ଲାଗିବ, କ୍ଲାସ୍ଟି ପୁରା ଏନ୍ଜୟ କରିବ କ୍ଲାସ୍, ବୁଝିପାରୁଛ ତ? ଫାଷ୍ଟ ସେ ଦୁଇଟାକୁ ଦେଖିନିଅ। ମୁଁ ପ୍ଲେଲିଷ୍ଟରେ ଯେତିକି ମ୍ୟାଥମେଟିକ୍ସର ବେସିକ୍ ଭିଡ଼ିଓ ଚାପ୍ଟର ୱାଇଜ୍ ମୁଁ ସଜେଇକି ରଖିଦେଇଛି, କେବଳ ତୁମେ ଯାଇକି ଟିକେ ଦେଖିନେବ। ବୁଝିପାରିଲ ମୋ କଥା? ଚାଲ, ଏବେ ଆମେ ପ୍ରଥମେ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ପିଲାମାନେ, ଯେଉଁ କମେଣ୍ଟ ୱାର୍କ ମୁଁ ତୁମକୁ କରିବା ପାଇଁ ଦେଇଥିଲି, ହେଲା, ସେ କମେଣ୍ଟ ୱାର୍କଟିକୁ ପ୍ରଥମେ ଆମେ କରିବା, ତାପରେ ଆମେ ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା, ହେଲା। ତା ପୂର୍ବରୁ କହି ରଖେ, ଯେଉଁମାନେ ଚ୍ୟାନେଲଟିକୁ ନୂଆ କରି ଆସିଛ, ନିଶ୍ଚିତ ସବସ୍କ୍ରାଇବ୍ କରିକି ରଖିବ, ହେଲା। ଚାଲ ଷ୍ଟାର୍ଟ କରିବା। ଦେଖ, କମେଣ୍ଟ ୱାର୍କରେ ଇଏ ପ୍ରଶ୍ନ ପିଲାମାନେ ମୁଁ ତୁମକୁ ଶିଖେଇଥିଲି ୟା ପୂର୍ବ ଭିଡ଼ିଓରେ। କ'ଣ ଥିଲା? A shopkeeper mark his good. ଜଣେ ଦୋକାନୀ ତାଙ୍କ ଜିନିଷ ଗୁଡ଼ା ଉପରେ ମାର୍କ କରୁଛନ୍ତି, ମାନେ ମାର୍କ ପ୍ରାଇସ୍ ସେ ଲେଖୁଛନ୍ତି। କେତେ ଲେଖିବେ ନା ସାର୍, 80% more than their cost price. ତାମାନେ ସାର୍, ସେ ଯେତିକି ଟଙ୍କାରେ କିଣିଛି, ତାଠୁ 80% ବା 80% ଅଧିକା ଦାମ ସିଏ ତା ଉପରେ ମାର୍କ ବା ଲେଖିଦେବ, ହେଲା। ତାମାନେ ସାର୍, ଧରାଯାଉ ସେ କିଣିଥିଲା ଧରାଯାଉ ସାର୍ 100 ଟଙ୍କାରେ। କେତେରେ କିଣିଥିଲା ବାବୁମାନେ? 100 ଟଙ୍କାରେ, ହେଲା। ଇଏ ଏବେ କ'ଣ କରିବ? ତା ଉପରେ ମାର୍କ କରିବ, ତାମାନେ ମାର୍କ ପ୍ରାଇସ୍ ଲେଖିବ। କେତେ ଟଙ୍କା ଲେଖିବ ନା ସାର୍, 80% ପୁରା ଅଧିକା କରିକି ଲେଖିବ। ତାହେଲେ 100ର ସାର୍ 80% ତ 80 ହୁଏ। 80 ଯଦି ଅଧିକା ଲେଖିବ, ତାମାନେ ସାର୍ ମାର୍କ ପ୍ରାଇସ୍ ସିଏ 180 ଟଙ୍କା ଲେଖିଦେବ, ହଁ ନା ନାହିଁ? ତାପରେ କ'ଣ କହିଛି ଦେଖ, and allow a discount of 48% on the mark price. ତାପରେ ଏଇ ଯେଉଁ ମାର୍କ ପ୍ରାଇସ୍ ପିଲାମାନେ ଅଛି, ଏଇଠି ସିଏ କ'ଣ କରିବ ନା 48%ର କ'ଣ ଦେଇଦେବ ନା ସାର୍ ଡିସକାଉଣ୍ଟ ଦେଇଦେବ, ହେଲା। ଏତିକି ପରସେଣ୍ଟ କ'ଣ ଦେବ ରେ? ଡିସକାଉଣ୍ଟ ଦେବ, ହେଲା। ତ ତୁମେ ଜାଣିଛ, ଡିସକାଉଣ୍ଟ ସବୁବେଳେ ମାର୍କ ପ୍ରାଇସ୍ ଉପରେ ଦିଆହୁଏ। ତେଣୁ ଇଏ ମାର୍କ ପ୍ରାଇସ୍ 180 ଉପରେ 48%ର ଡିସକାଉଣ୍ଟ ଦେଇ ଦିଆଗଲା, ହେଲା। ତାହେଲେ ଏଇ 48% ମାନେ ସାର୍ କେତେ ଟଙ୍କା ହେବ, ଆମେ ଆଗ ବାହାର କରିବା। ତାହେଲେ ଇଏ 180ର, ର ମାନେ କ'ଣରେ? ଗୁଣନ। 48% ମାନେ ସାର୍ 48/100, ହେଲା। ଏବେ ସାର୍ ଇଏ ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। ଇଏ ସାର୍ ଆଉ ଇଏ କଟୁନାହିଁ, ନାଇଁ କି? ହଉ, ଦୁଇରେ କାଟିଦେବା ସାର୍। ଇଏ ଦୁଇ ପଞ୍ଚା 10, ଇଏ ଦୁଇ ନୂଆ ସାର୍ 18। ଆଉ ସାର୍ କଟିବନି। ୟାକୁ ନଅ ଅଷ୍ଟାଇ 72ରୁ ଇଏ ସାର୍ ଦୁଇ, ହାତରେ ରହିଲା ସାତ। ନଅ ଚଉ ପିଲାମାନେ କେତେରେ? 36, 36, ଇଏ 37, 38, 39, 40, 41, 42, 43। ଇଏ 432 ବିଭକ୍ତ 5। ୟାକୁ ଆମେ ଦଶମିକ କଲେ ଇଏ ସାର୍ ପାଞ୍ଚ ଅଷ୍ଟାଇ 40, ରହିଲା କେତେରେ? ତିନି, 32, ପାଞ୍ଚ ଛଅ 30, ରହିଲା ଦୁଇ, ଦଶମିକ ପାଞ୍ଚ ଚଉ 20। ତାମାନେ ସାର୍ ଏଇଠି ସିଏ 86.4 ଟଙ୍କାର କ'ଣ କରୁଛି ନା ଡିସକାଉଣ୍ଟ ସେ ଦେଉଛି। ତାହେଲେ ଦାମ ତ ସାର୍ 180 ଟଙ୍କା ଥିଲା, ଏଇଠି ସାର୍ ସେ 86.4 ଟଙ୍କା ଡିସକାଉଣ୍ଟ ଦେଉଛି। ତାହେଲେ ସାର୍ ମାଇନସ୍ କରିଦେଲେ ଜଣାପଡ଼ିବ ସେ କେତେରେ ବିକ୍ରି କରୁଛି। ପିଲାମାନେ, ଏଇଠି ମାଇନସ୍ କରିବା ପୂର୍ବରୁ 180ରେ ସାର୍ ଦଶମିକ ନାହିଁ, ମାନେ ଏଇଠି ଆମେ ଦଶମିକ ଶୂନ ଲେଖିଦେଲେ କୌଣସି ଅସୁବିଧା ନାହିଁ। ଏବେ ବିୟୋଗ କରିବା ସହଜ ହେଇଯିବ। 10ରୁ 4 ଗଲେ ଇଏ ସାର୍ 6, ଦଶମିକ ତଳକୁ ସାର୍ ଦଶମିକ, ଇଏ ଅଛି ସାର୍ 9, 9ରୁ 6 ଗଲେ କେତେରେ? 3। ଏଠି ଅଛି ସାର୍ 7, 17ରୁ 8 ଗଲେ ଇଏ ସାର୍ 9 ହେବ, ହେଲା। ତାହେଲେ ଇଏ ସାର୍ 93 ଟଙ୍କା 60 ପଇସା ଦାମରେ ସିଏ କ'ଣ କଲା ନା ସାର୍ ବିକ୍ରି କରିଦେଲା, ହେଲା। ତାହେଲେ ପ୍ରଶ୍ନରେ କ'ଣ ପଚାରିଛି? His loss percent is dash. ତାହେଲେ ପିଲାମାନେ, ସେ କିଣିଥିଲା ପରା 100 ଟଙ୍କାରେ, ତାକୁ ଫାଇନାଲି ସେ ବିକ୍ରି କରୁଛି ଆଣିକି କେତେ ଟଙ୍କାରେ ନା ସାର୍ 93.6 ଟଙ୍କାରେ। ତାମାନେ ସାର୍ ଏଇଠି ତାର ଲସ୍ ହେଉଛି, ନାଇଁ କି? କେତେ ଲସ୍ ହେଉଛି ନା ସାର୍ ମାଇନସ୍ କରିଦିଅନ୍ତୁ, ଜଣାପଡ଼ିବ। 100 ଟଙ୍କାରୁ ଆମେ ମାଇନସ୍ କରିଦେବା 93.6, ହେଲା। ଇଏ ସାର୍ ମାଇନସ୍ କଲେ 10ରୁ 6 ଗଲେ ସାର୍ ଏଇଠି 4 ହେବ, ଇଏ ଦଶମିକ, ଏଇଠି ସାର୍ 9ରୁ 3 ଗଲେ ସାର୍ 6 ହେବ, ଏଇଠି 9ରୁ 9 ଗଲେ ସାର୍ 0। 6.4ର କ'ଣ ହେଉଛି ରେ ନା ସାର୍ ଲସ୍ ହେଇଯାଉଛି। ତାହେଲେ ପରସେଣ୍ଟ କଲେ କେତେ ହେବ ନା ସାର୍ 6.4ର ଲସ୍ ହେଉଛି, ଡିଭାଇଡ଼େଡ଼ ବାଇ ଇଏ ସାର୍ କଷ୍ଟ ପ୍ରାଇସ୍ ହେଲା 100, ପରସେଣ୍ଟ କରିବା ପାଇଁ ସାର୍ 100, ଇଏ ସାର୍ କାଟିଦେଲେ 100 100 କଟିଗଲା, ସାର୍ 6.4%ର ତାର ତାହେଲେ କ'ଣ ହେଇଗଲା ନା ସାର୍ ଲସ୍ ହେଇଗଲା। ଦେଖିଲ ଅପସନ୍ରେ ଅଛି କି ନାହିଁ? ଏଇ ପୁରା ସାର୍ ଅପସନ୍ ନମ୍ବର ଡିରେ ଅଛି। ଏଇଟା ପିଲାମାନେ ମିଶ୍ର ଭଗ୍ନାଂଶରେ ଦେଇଛି, ସେଇ ଏଇଟାକୁ ମିଶ୍ର ଭଗ୍ନାଂଶ କଲେ ଏତିକି ହିଁ ହେବ, ହେଲା।
ତାହେଲେ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଯେଉଁମାନେ ବି ଅପସନ୍ ନମ୍ବର ଡି କରିଥିଲ, ତାଙ୍କ ଉତ୍ତର ପୁରା ଠିକ୍ ଅଛି। ହେଲା, ଆଉ ଯେଉଁମାନେ ଅଲଗା କିଛି କରିଛ ପିଲାମାନେ, କେଉଁ ଜାଗାରେ ତୁମେ ଭୁଲ କରିଦେଇଥିବ। ବୁଝିହେଲା? କ୍ଲିଅର? ତ ଇଏ ପ୍ରଶ୍ନ ପିଲାମାନେ OSSSର ଗୋଟେ ପରୀକ୍ଷାରେ ଆସିଥିବା ପ୍ରଶ୍ନ। ହେଲା, ତ ଏ କନସେପ୍ଟଟିକୁ ଆମେ କମ୍ପ୍ଲିଟଲି ଶିଖି ଯାଇଥିଲେ। ଆଜି ଆମେ କିଛି ନୂଆ ଟାଇପ୍ର ପ୍ରଶ୍ନ କରିବା। ହେଲା, ଆଉ ଏବଂ ଆଜିର ପିଲାମାନେ ଯେଉଁ ପ୍ରଶ୍ନ ମୁଁ କରେଇବି, ବହୁତ ହିଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କ'ଣ ପାଇଁ? ଡିସକାଉଣ୍ଟ ଚାପ୍ଟରର ଯେତିକି କ୍ୱଶ୍ଚନ୍ ଆସେ ନା, ପ୍ରାୟ 70ରୁ 80% କ୍ୱଶ୍ଚନ୍ ଆଜିର କନସେପ୍ଟରୁ ତୁମେ ପାଇଯିବ। ବୁଝିଗଲା? ବହୁତ ଭଲ ଭଲ ପ୍ରଶ୍ନ ଅଛି। ହେଲା, ତୁମେ ଖାଲି ଦେଖ, ଖାତା ପେନ୍ ଧରିକି ରେଡ଼ି ହୁଅ, ଆଉ କିଛି ନାହିଁ। ହେଲା, ଷ୍ଟାର୍ଟ କରିବା, ଚାଲ। ଦେଖ, ତ ଆଜି ତୁମର କ୍ଲାସ୍ ନମ୍ବର 3 ରହିବ। ହେଲା, କ୍ଲାସ୍ ନମ୍ବର 3ରେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ। ଇଏ ପ୍ରଶ୍ନ ପିଲାମାନେ ପ୍ରଥମେ ଟିକେ ମନ ଦେଇକି ଶୁଣ ମୁଁ କ'ଣ କହୁଛି। ହେଲା, ଥରେ ତୁମେ ଶିଖିଗଲା ପରେ ତାପରେ ତୁମେ ଦେନ୍ ନିଜେ କରିପାରିବ। ତୁମକୁ ମୁଁ ପ୍ରଶ୍ନ ବି ଦେବି, ତୁମେ ନିଜେ କରିଦେବ। ହେଲା, ଦେଖ, ପ୍ରଥମେ ଟିକେ ମନ ଦେଇକି ଶୁଣ। ହେଲା ସାର୍, ଏଇଠି କହିଛି ସକ୍ସେସିଭଲି। ସକ୍ସେସିଭଲି ମାନେ ପିଲାମାନେ, ୟାକୁ ଓଡ଼ିଆରେ ଆମେ କ୍ରମାଗତ ଭାବରେ କ'ଣ କହୁରେ? କ୍ରମାଗତ ଭାବରେ। କ୍ରମାଗତ ଭାବରେ ମାନେ ଗୋଟେ ପରେ ଗୋଟେ। ବୁଝିହେଲା? କ୍ରମାଗତ ଭାବରେ ମାନେ ସକ୍ସେସିଭଲି 33 whole 1/3%। ଏଇଠି ପିଲାମାନେ ଏଇଟା ଲେଖା ହେଇଛି 33.1/3% ଏଣ୍ଡ ଏଇଟା ଲେଖା ହେଇଛି ତୁମର 12.5%। ହେଲା, ଅଫ୍ ଡିସକାଉଣ୍ଟ। ତାମାନେ ସାର୍ ଏଇଠି ପୁରା ଦୁଇଟା ଡିସକାଉଣ୍ଟ ଦିଆହେଉଛି, ଗୋଟେ 33.1/3%ର ଆଉ ଗୋଟେ 12.5%ର ଡିସକାଉଣ୍ଟ। ଦୁଇଟା ଡିସକାଉଣ୍ଟ ସାର୍ ଦିଆହେଉଛି। ହେଲା, is equal to a single discount of dash। ତାହେଲେ ସେ କହିଛି ଏଇ ଦୁଇଟା ଯାକ ଡିସକାଉଣ୍ଟକୁ ଆମେ ଯଦି ମିଶେଇ ଦେବା, ତାହେଲେ ଗୋଟେ ସିଙ୍ଗିଲ୍ ଡିସକାଉଣ୍ଟରେ ଆମେ ଯଦି କନଭର୍ଟ କରିଦେବା, ତାହେଲେ ସେଇଟା କେତେ ପରସେଣ୍ଟ ହେବ ଆମକୁ ପ୍ରଶ୍ନରେ କହିଛି। ହେଲା, କେମିତି କରିବ ଦେଖ ପିଲାମାନେ। ଯେବେ ବି ନା ସକ୍ସେସିଭଲି ଡିସକାଉଣ୍ଟ ବା ସକ୍ସେସିଭ୍ ଡିସକାଉଣ୍ଟ କଥା ତୁମକୁ କହିବ ନା, ମୋ କଥା ଗୋଟେ କାନରେ ମନେ ରଖିଥିବ। ଯେବେ ବି ସକ୍ସେସିଭ୍ ଡିସକାଉଣ୍ଟ କହିବ ନା, ଯେତିକି ପରସେଣ୍ଟର ଡିସକାଉଣ୍ଟ ଗୁଡ଼ା ଦିଆହେଇଥିବ ତୁମକୁ, ତୁମେ ସେଗୁଡ଼ାକୁ ଆଖି ବନ୍ଦ କରିକି ଆଗ ଫ୍ରାକ୍ସନ୍ କରିଦେବ ବା ଭଗ୍ନାଂଶରେ ପରିଣତ କରିଦେବ। ସାର୍ କେମିତି କରିବା, ଗୋଟେ କରିକି ଦେଖେଇ ଦେଉନାହାନ୍ତି? ଚାଲ ଦେଖ, ପ୍ରଥମ ଡିସକାଉଣ୍ଟ ସାର୍ ଆମକୁ ଦିଆହେଇଥିଲା 33.1/3%। ହେଲା, ୟାକୁ ପିଲାମାନେ ଆମେ ଯଦି ଭଗ୍ନାଂଶ କରିବା, ଇଏ ସାର୍ 1/3 ହେବ। ହେଲା, କେମିତି ଭଗ୍ନାଂଶ କରାଯାଏ ପିଲାମାନେ, ମୁଁ ଅଲରେଡ଼ି ୟାର ବେସିକ୍ କ୍ଲାସ୍ରେ ବହୁତ ସାରା କରେଇଛି, ଜାଣିଛ। ହେଲା, ତେଣୁ ମୁଁ ଆଉ ଡିଟେଲରେ କରୁନାହିଁ। କ'ଣ ପାଇଁ? ଆଗକୁ ଆମକୁ ବହୁତ ସାରା କ୍ୱଶ୍ଚନ୍ କରିବାର ଅଛି। ହେଲା, ତାହେଲେ 33.1/3%କୁ ସାର୍ ଭଗ୍ନାଂଶ କଲେ 1/3 ହେବ। ତାମାନେ ଡିସକାଉଣ୍ଟକୁ ପିଲାମାନେ ଯେବେ ବି ଭଗ୍ନାଂଶ କରିବ ନା, ଏ ତଳେ ଯେଉଁ ମୂଲ୍ୟ ଆସେ ଏଇଟାକୁ ମାର୍କ ପ୍ରାଇସ୍ ବୋଲି ଧରାଯାଏ। ହେଲା, ତାମାନେ ସାର୍ ମାର୍କ ପ୍ରାଇସ୍ 3 ଥିଲା, ଉପରେ ଯେଉଁ ଭ୍ୟାଲୁ ଆସେ ୟାକୁ ପିଲାମାନେ ଡିସକାଉଣ୍ଟ ବୋଲି ଧରାଯାଏ। ହେଲା, ତାମାନେ ସାର୍ ଲେଖା ହେଇଥିଲା 3, ଡିସକାଉଣ୍ଟ 1ର ଦେଲା, ତାହେଲେ ସାର୍ ସିଏ ବିକ୍ରି କରିବ ପରା 2ରେ, ନିହାତି ବିକ୍ରି କରିବ। 3 ଲେଖା ହେଇଥିଲା, 1 ଡିସକାଉଣ୍ଟ, ତାମାନେ ସାର୍ 2ରେ ବିକ୍ରି କରିବ, ହଁ ନା ନାହିଁ? ସେମିତି ସାର୍ ଦ୍ୱିତୀୟ ଯେଉଁ ଡିସକାଉଣ୍ଟଟା ଦିଆହେଇଛି ସେଇଟା କେତେ ଅଛି ନା ସାର୍ ଦ୍ୱିତୀୟ ଡିସକାଉଣ୍ଟଟା ଅଛି 12.5%। ପିଲାମାନେ, 12.5%କୁ ଭଗ୍ନାଂଶ କଲେ 1/8 ହେବ। କେତେ ହେବ ରେ? 1/8। ତାମାନେ ସାର୍ ମାର୍କ ପ୍ରାଇସ୍ ଲେଖା ହେଇଥିଲା 8, ଏଇଠି ସାର୍ ଡିସକାଉଣ୍ଟ ଦେଇ ଦିଆଗଲା 1, ତାହେଲେ ସାର୍ ବିକ୍ରି କରାଯିବ କେତେରେ ନା ସାର୍ 7ରେ। ବୁଝିହେଲା ମୁଁ କ'ଣ କଲି? କ୍ଲିଅର? ଏବେ ଦେଖ ମୁଁ କ'ଣ କରୁଛି। ଏଇଠି ଗୋଟେ ସାଇଡ଼୍ରେ ଆମେ ମାର୍କ ପ୍ରାଇସ୍ ଲେଖିଦେବା, ଏପଟେ ଆମେ ଗୋଟେ ସାଇଡ଼୍ରେ ସେଲିଂ ପ୍ରାଇସ୍ ଲେଖିଦେବା। ହେଲା, ଏବେ ଏଇ ଯେଉଁ ଜିନିଷ ଗୁଡ଼ା ମୁଁ ଲେଖିଛି ଏଇଠି ଆଣିକି ଆମେ ଲେଖିବା। ହେଲା, ପ୍ରଥମ ଡିସକାଉଣ୍ଟରେ ମାର୍କ ପ୍ରାଇସ୍ ସାର୍ 3 ଥିଲା, ଏଇଠି ମାର୍କ ପ୍ରାଇସ୍ ତଳେ 3 ଲେଖିବା। ସେଲିଂ ପ୍ରାଇସ୍ କେତେ ନା ସାର୍ 2, ଡିସକାଉଣ୍ଟ 1 ଦେଉଛି ମାନେ ସାର୍ 2ରେ ବିକିବ, ତେଣୁ ଡାହାଣ ପଟେ 2 ଲେଖିଦେଲ। ହେଲା, ସେମିତି ଦ୍ୱିତୀୟ ଡିସକାଉଣ୍ଟ ସାର୍ ମାର୍କ ପ୍ରାଇସ୍ 8 ଲେଖା ହେଇଛି, ଆମେ 8 ଲେଖିବା। ତାକୁ ସେଲିଂ କରାହେଉଛି 1 ଡିସକାଉଣ୍ଟ ମାନେ ସାର୍ 7ରେ, ଡାହାଣ ପଟେ 7 ଲେଖିବା। ହେଲା, ଏତିକି ଲେଖିଲା ପରେ ଏଇଠି ଗାର ଦୁଇଟା ତୁମେ ପକେଇଦେଲ। ହେଲା, ଏବେ ପିଲାମାନେ ବାଁ ସାଇଡ଼୍ର ନମ୍ବର ସହିତ ଡାହାଣ ସାଇଡ଼୍ର ନମ୍ବର ଯଦି କଟୁଥିବ ତାହେଲେ ତାକୁ ତୁମେ କାଟିଦେବ। ଯେମିତି ଏଇଠି ସାର୍ ଇଏ 2 1 2, ଇଏ ସାର୍ 2 ଚଉ 8, ଇଏ କଟିଗଲା, ଆମେ କାଟିଦେଲୁ। ଆଉ କିଛି ଜିନିଷ ଏଇଠି କଟିବ କିରେ? ତୁମେ କହିବ ସାର୍ ନା, ଆଉ ଏଠି ଆଉ କିଛି କଟିବାର ନାହିଁ। ଯଦି ଆଉ କଟିବାର ନାହିଁ, ଏବେ କ'ଣ କରିବ ନା ତୁମେ ତଳକୁ ତଳକୁ ଗୁଣନ କରିବ। ବୁଝିଗଲା? ତଳକୁ ତଳକୁ କ'ଣ କରିବ? ଗୁଣନ। ଇଏ ସାର୍ 3 ଚଉ ଗୁଣନ କଲେ ସାର୍ 12 ଆସିବ। ଇଏ ସାର୍ 1 ଗୁଣନ 7କୁ ଏଇଠି ଗୁଣନ କଲେ ଇଏ 7 1 ସାର୍ 7 ଆସିବ। ତା ମାନେ ପିଲାମାନେ ଟୋଟାଲ ମାର୍କ ପ୍ରାଇସ୍ ଯଦି 12 ଥିଲା, ସେଲିଂ ପ୍ରାଇସ୍ ହେଲା କେତେ ନା ସାର୍ 7। ସାର୍, ବୁଝି ହେଲାନି। ଆରେ ଦେଖ, ଲେଖା ହେଇଥିଲା ପରା 12, ତାକୁ ବିକ୍ରି କରାହେଉଛି 7ରେ। ତାମାନେ ସାର୍ ନିହାତି ଏଇଠି 5ର କ'ଣ କରାହେଉଛି? ଡିସକାଉଣ୍ଟ ଦିଆହେଉଛି, ସେଥିପାଇଁ ସେ 7ରେ ବିକୁଛି, ହଁ ନା ନାଇଁ? ତ ଏଇଟାକୁ ଆମେ ପରସେଣ୍ଟରେ କନଭର୍ଟ କରିଦେବା। ସାର୍, 5ର ଡିସକାଉଣ୍ଟ ଦିଆହେଉଛି କେତେ ମାର୍କ ପ୍ରାଇସ୍ରୁ ନା ସାର୍ ମାର୍କ ପ୍ରାଇସ୍ ପରା ସାର୍ 12 ଥିଲା, ପରସେଣ୍ଟ କରିବା ପାଇଁ ଗୁଣନ କ'ଣ କରିଦେବା? 100। ଇଏ ସାର୍ 4 ତିରି 12, ଇଏ ସାର୍ 25 ଚଉ 100। ଇଏ ସାର୍ ଆଉ କଟୁ ନାହିଁ, 25 ପଞ୍ଚା ଇଏ 125 ବିଭକ୍ତ 3% ନାଇଁ କି? ୟାକୁ ସାର୍ ଟିକେ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ କଲେ କେତେ ହେବ? 3 ଚଉ 12, 3 1 3, ରହିଲା 2 ଦଶମିକ, ଆଚ୍ଛା 2 ଥାଉ, ଭଗ୍ନାଂଶ 2/3% ହେଲା। ସାର୍, ଇଏ ଗୋଟେ ସିଙ୍ଗିଲ୍ ଡିସକାଉଣ୍ଟ କରିଦେଲେ ଇଏ ସାର୍ 41.2 ବିଭକ୍ତ 3% ହେଇଯିବ। ଏବେ ବୁଝିହେଲା? ପୁରା କ୍ଲିଅର, କିଛି ଜିନିଷ ଡାଉଟ୍ ନାହିଁ। ଚାଲ ଆଗକୁ ବଢ଼ିବା। ପ୍ରଶ୍ନ ବହୁତ ସାରା ପିଲାମାନେ ଦେବେ, ବ୍ୟସ୍ତ ହୁଅ ନାହିଁ, ହେଲା? ପୁରା ବୁଝେଇକି ଛାଡ଼ିବି, ବୁଝିଗଲା? ଚାଲ ଦେଖିବା ଏବେ ପ୍ରଶ୍ନ ନମ୍ବର 2। ଏଇଠି ଦେଖ ପିଲାମାନେ, ଏଇଠି ତିନି ତିନିଟା ଡିସକାଉଣ୍ଟ ସାର୍, ସକ୍ସେସିଭ୍ ଡିସକାଉଣ୍ଟ ପୁରା ତିନିଟା ଦେଇଛି ଆମକୁ। କ'ଣ କ'ଣ ଦେଇଛି ନା ସାର୍ ଗୋଟେ ଦେଇଛି 14.2 ବିଭକ୍ତ 7%, ଆଉ ଗୋଟେ ସାର୍ ଏଇଠି ଦେଇଛି 11.1 ବିଭକ୍ତ 9%, ଆଉ ଗୋଟେ ସାର୍ ଆମକୁ ଦିଆହେଇଛି 12.1 ବିଭକ୍ତ 2%। ତାମାନେ ସାର୍ ଏଇଠି ତିନି ତିନିଟା ଆମ ପାଖରେ ଡିସକାଉଣ୍ଟ ଅଛି। ଏ ତିନିଟା ଯାକ ଡିସକାଉଣ୍ଟକୁ ଆମେ ଗୋଟେ ସିଙ୍ଗିଲ୍ ଡିସକାଉଣ୍ଟରେ ଯଦି କନଭର୍ଟ କରିଦେବା, ତାମାନେ ତିନିଟା ଡିସକାଉଣ୍ଟକୁ ମିଶେଇକି ଆମେ ଗୋଟେ ଡିସକାଉଣ୍ଟରେ ଯଦି କନଭର୍ଟ କରିବା, ତାହେଲେ କେତେ ହେବ? ପିଲାମାନେ, ମୁଁ ତୁମକୁ ଯେମିତି ଶିଖେଇଥିଲି ସେମିତି କରିବ। ସାର୍ କ'ଣ ଶିଖେଇଥିଲେ ନା ପ୍ରଥମେ ଯେତିକି ଡିସକାଉଣ୍ଟ ସବୁ ଦିଆହେଇଥିବ ସେମାନଙ୍କୁ ଭଗ୍ନାଂଶରେ କନଭର୍ଟ କରିଦେବ, ହେଲା? ତାହେଲେ ଇଏ 14.2 ବିଭକ୍ତ 7% ମାନେ କେତେ ହେବ? ଦେଖ, ମୁଁ ଗୋଟେ କରିକି ଦେଖେଇ ଦେଉଛି, ନହେଲେ ମୁଁ ଡାଇରେକ୍ଟ ଏଗୁଡ଼ା ଲେଖିଦେଇଥାନ୍ତି, କେବଳ ତୁମ ବୁଝିବା ପାଇଁ ମୁଁ କରୁଛି, ହେଲା? ଏଇଟା ପିଲାମାନେ ଦେଖ, ମିଶ୍ର ଭଗ୍ନାଂଶରେ ଅଛି ନା ନାହିଁ? ପ୍ରଥମେ ୟାକୁ ଭଗ୍ନାଂଶ କରିବା। 14 ସତାଇଶ ସାର୍ 98 ଯୁକ୍ତ 2, ଇଏ ସାର୍ 100 ବିଭକ୍ତ ତଳେ ଅଛି ସାର୍ 7। ଇଏ ପରସେଣ୍ଟ ଚିହ୍ନ ବଦଳରେ ସାର୍ ତଳେ ଗୋଟେ 100 ଆସିଯିବ, ତାହେଲେ 100 ଲେଖିବା। ଏବେ 100 100 କ'ଣ ହେଇଯିବ ରେ? କଟିଯିବ। ତାହେଲେ ସାର୍ ଏଇଠି 1/7 ଆସିବ, ହେଲା? ତ ଯେତିକି ଭଗ୍ନାଂଶ ପାଇଲ, ଡିସକାଉଣ୍ଟ ପରସେଣ୍ଟକୁ ଭଗ୍ନାଂଶ କଲା ପରେ ତଳେ ଯେଉଁ ମୂଲ୍ୟ ଆସେ ପିଲାମାନେ, ୟାକୁ କ'ଣ ଧରାଯାଏ ରେ? ମାର୍କ ପ୍ରାଇସ୍ ସାର୍ ଧରାଯାଏ ପୁରା ଆପଣ କହିଛନ୍ତି। ଉପରେ ଯେଉଁ ମୂଲ୍ୟ ଆସେ ୟାକୁ ଡିସକାଉଣ୍ଟ ଧରା ହୁଏ। ତାମାନେ ସାର୍ ମାର୍କ ପ୍ରାଇସ୍ 7 ଲେଖା ଥିଲା, ଡିସକାଉଣ୍ଟ 1 ଦିଆହେଉଛି, ତାମାନେ ସାର୍ ତାକୁ ବିକ୍ରି କରାଯିବ କେତେରେ? 6ରେ। ଠିକ୍ ସେମିତି ୟାକୁ ସାର୍ ଭଗ୍ନାଂଶ କଲେ ଇଏ ସାର୍ 1/9 ହେବ। ତାମାନେ ସାର୍ ମାର୍କ ପ୍ରାଇସ୍ 9 ଲେଖା ହେଇଥିଲା, ଡିସକାଉଣ୍ଟ 1 ଦିଆଗଲା, ତାହେଲେ ସାର୍ ସେଲିଂ କରାଯିବ ତାକୁ 8ରେ, ହେଲା? ସେମିତି ୟାକୁ ସାର୍ ଭଗ୍ନାଂଶ କଲେ 1/8 ହେବ। ତାମାନେ ସାର୍ ମାର୍କ ପ୍ରାଇସ୍ ଲେଖା ହେଇଥିଲା 8, ସେଠି ସାର୍ ଡିସକାଉଣ୍ଟ ଦିଆଗଲା 1ର, ତାହେଲେ ସାର୍ ସେଲିଂ ପ୍ରାଇସ୍ ତାର ହେଇଗଲା କେତେ ନା ସାର୍ 7। ବାସ୍, ସବୁଗୁଡ଼ା ହେଇଗଲା। ଏବେ କ'ଣ କହିଥିଲି? ଦୁଇଟା ଲାଇନ୍ କରିବ, ଗୋଟେ ମାର୍କ ପ୍ରାଇସ୍ର ଆଉ ଗୋଟେ କ'ଣ ସେଲିଂ ପ୍ରାଇସ୍ର, ହେଲା? ମାର୍କ ପ୍ରାଇସ୍ ଦେଖ, ପ୍ରଥମ ଡିସକାଉଣ୍ଟରେ ସାର୍ ମାର୍କ ପ୍ରାଇସ୍ 7 ଥିଲା, ଏଠି ଆମେ 7 ଲେଖିବା। ତାର ସେଲିଂ ପ୍ରାଇସ୍ 1 ଡିସକାଉଣ୍ଟ ମାନେ ସେଲିଂ ପ୍ରାଇସ୍ ସାର୍ 6, ଏଠି 6 ଲେଖିବା। ସେମିତି ଦ୍ୱିତୀୟ ଡିସକାଉଣ୍ଟର ମାର୍କ ପ୍ରାଇସ୍ ସାର୍ 9 ଥିଲା, ସେଲିଂ କରାହେଉଛି 8ରେ। ତୃତୀୟ ସେମିତି ସାର୍ ମାର୍କ ପ୍ରାଇସ୍ ଏଠି 8 ଥିଲା, ସେଲିଂ କରାହେଉଛି ସାର୍ 7ରେ। ବୁଝିଗଲ? ଏବେ ସାର୍ ଆମେ ଗାର ଦୁଇଟା ପକେଇଦେବା। ଏବେ ବାଁ ସାଇଡ଼୍ ସହିତ ଡାହାଣ ପଟେ ଯାହା ବି କଟୁଥିବ ତାକୁ କାଟିଦେବ। ସାର୍ ଏଇଠି 8 8 କାଟି ଦେଉନାହାନ୍ତି, କଟିଯାଉଛି। ସାର୍ ଇଏ 7 7 ବି କଟିଯିବ। ଇଏ ସାର୍ 3 3 9, ଇଏ ସାର୍ 3 ଦୁଣେ 6। ତାହେଲେ ସାର୍ ଏଠି ଆଉ କିଛି ନାହିଁ। ଏବେ ତଳକୁ ତଳକୁ ଗୁଣନ କରିବ କହିଥିଲି। ଇଏ ସାର୍ ଖାଲି 3 ରହିଲା ଏଠି। ଏଠି ତଳକୁ ତଳକୁ ଗୁଣନ କଲେ ଏଠି ସାର୍ 2 ରହିଲା। ତାମାନେ ସାର୍ ମାର୍କ ପ୍ରାଇସ୍ 3 ଥିଲା, ତାକୁ ଫାଇନାଲି ସେଲିଂ କରାହେଉଛି 2ରେ। ତାହେଲେ କେତେ ଡିସକାଉଣ୍ଟ ମିଳୁଛି ରେ? ତୁମେ କହିବ ସାର୍ 1ର ଡିସକାଉଣ୍ଟ ମିଳୁଛି ପୁରା ଏଇଠି। ଏଇଟାକୁ ସାର୍ ଆମେ ପରସେଣ୍ଟରେ କନଭର୍ଟ କରିଦେବା। 1 ଡିସକାଉଣ୍ଟ ମିଳୁଛି କେତେ ମାର୍କ ପ୍ରାଇସ୍ରୁ ନା ସାର୍ 3 ମାର୍କ ପ୍ରାଇସ୍ରୁ, ଗୁଣନ କେତେ କରିଦେବା? 100, ହେଲା? ତ ଇଏ ସାର୍ 100 ବିଭକ୍ତ 3% ହେବ। ୟାକୁ ମିଶ୍ର ଭଗ୍ନାଂଶ କରିଦେଲେ ପିଲାମାନେ 33 ତିରି 99 ପର୍ଯ୍ୟନ୍ତ କଟିଯିବ, ରହିଯିବ 1 ବିଭକ୍ତ 3%। ହେଇଗଲା ଗୋଟେ ସିଙ୍ଗଲ ଡିସକାଉଣ୍ଟ କି ନାହିଁ କହିଲ? ବୁଝିଗଲା? ପୁରା କ୍ଲିଅର, କିଛି ଜିନିଷ ଡାଉଟ୍ ନାହିଁ। ଏବେ ପିଲାମାନେ ଏକ୍ଜାମରେ ଯଦି ତୁମକୁ ପ୍ରଶ୍ନ ପଚାରେ, ଆଉ ନେକ୍ସଟ ଟାଇମ୍ ଛାଡ଼ିକି ଆସିବ କି? ତୁମେ କହିବ ସାର୍ ନା, ଆମେ ଆଉ ଛାଡ଼ିକି ଆସିବୁନି। ହଉ ଦେଖିବା ତାହେଲେ ଗୋଟେ OSSSC ପରୀକ୍ଷାରେ ଆସିଥିବା ପ୍ରଶ୍ନ ମୁଁ ଦେଉଛି, ଦେଖିବା କେମିତି ଛାଡ଼ୁଛ ନା ନାହିଁ ଜଣାପଡ଼ିଯିବ, ନାଇଁ କି? ଚାଲ ଦେଖ, ଇଏ ଦେଖ ପିଲାମାନେ, OSSSର ଏକ୍ଜାମରେ ଆସିଥିବା ଇଏ ହେଲା ପ୍ରଶ୍ନ। ଦେଖିବା କେତେ ଜଣ କରୁଛ। ଭିଡ଼ିଓଟିକୁ ଟିକେ ପଜ୍ କର ଦେଇକି ଇଏ କ୍ୱେଶ୍ଚନଟିକୁ ମୋତେ ସଲ୍ଭ କରିକି ଦେଖିକି କହିଲ, ତାହେଲେ ମୁଁ ଜାଣିବି ହଁ ସାର୍, ପିଲାମାନେ ପୁରା ବୁଝିଗଲେ, ଆଉ କିଛି ଅସୁବିଧା ନାହିଁ ଏଇ ଟାଇପ୍ର ପ୍ରଶ୍ନରେ। ହେଲା, ଚାଲ ଦେଖ ସାର୍, ଏଇଠି ପୁରା ସାର୍ ଆମକୁ ଦୁଇଟା ଡିସକାଉଣ୍ଟ ଦିଆହେଇଛି। ଏ ଦୁଇଟା ଡିସକାଉଣ୍ଟକୁ ମିଶେଇକି ସାର୍ ଗୋଟେ ସିଙ୍ଗିଲ୍ ଡିସକାଉଣ୍ଟ କରିବା। ସାର୍, ଆପଣ ଏଇଗୁଡ଼ା ପୁରା ଆମେ ଶିଖେଇଲେ ଆପଣ ଆମକୁ ଏଗୁଡ଼ା ଆମେ ପୁରା ଧୂଳି ଉଡ଼େଇବୁ। କେମିତି ନା ସାର୍, 10% ଅଛି, ସିଧା ଆଖି ବନ୍ଦ କରିକି ଭଗ୍ନାଂଶ କଲେ ସାର୍ 1/10 ହେବ। ଏଇଠି ସାର୍ 30% ଅଛି, ସାର୍ ୟାକୁ ଭଗ୍ନାଂଶ କଲେ ଇଏ ହେବ କେତେରେ? 30% ମାନେ ଇଏ ସାର୍ 3 ବିଭକ୍ତ କେତେ ହେଇଯିବ? 10। ହେଲା, ଏଇଟା 3 ବିଭକ୍ତ ସାର୍ 10। ତାହେଲେ ସାର୍ ଏଇଠି ମାର୍କ ପ୍ରାଇସ୍ ଥିଲା କେତେ? 10। ସରି, ଏଇଟା ପିଲାମାନେ ମାର୍କ ପ୍ରାଇସ୍ଟା ଟିକେ ଇରେଜ୍ କରିଦେବା। ଏଇଟା ହେଲା ସାର୍ ମାର୍କ ପ୍ରାଇସ୍, ଡିସକାଉଣ୍ଟ ହେଲା କେତେ? 1। ଏଇଠି ସାର୍ ସେଲିଂ ପ୍ରାଇସ୍ ହେଇଯିବ କେତେ? 9। ଏଇଠି ସାର୍ ମାର୍କ ପ୍ରାଇସ୍ 10 ଅଛି, ଏଇଠି ସାର୍ ଡିସକାଉଣ୍ଟ ହେଲା ସାର୍ 3, ତାହେଲେ ସାର୍ ସେଲିଂ ପ୍ରାଇସ୍ଟା ଏଠି 7 ହେବ। ବାସ୍, ୟାକୁ ଲେଖିଦେଲ। ବାଁ ପଟେ ସାର୍ ମାର୍କ ପ୍ରାଇସ୍, ଡାହାଣ ପଟେ ସାର୍ ସେଲିଂ ପ୍ରାଇସ୍। ପ୍ରଥମ ଡିସକାଉଣ୍ଟ ସାର୍ ମାର୍କ ପ୍ରାଇସ୍ 10 ଥିଲା, ସେଲ୍ କରାହେଉଛି 9ରେ। ଦ୍ୱିତୀୟ ସାର୍ ଏଠି ବି ମାର୍କ ପ୍ରାଇସ୍ 10 ଥିଲା, ସାର୍ ସେଲ୍ କରାହେଉଛି 7ରେ। ବୁଝିଗଲ? ଏବେ ତଳକୁ ତଳକୁ ଗାର ଦେଇଦେଲ, ବାଁ ସାଇଡ଼୍ ସହିତ ଡାହାଣ ସାଇଡ଼୍କୁ କାଟିବ। ନା ସାର୍, ଇଏ ପୁରା କଟୁ ନାହିଁ କିଛି ଜିନିଷ। ହଉ, କଟୁ ନାହିଁ ଯଦି ଗୁଣନ କରିବା ସାର୍, ଇଏ 10 10 100 ହେଇଗଲା ସାର୍, 7 ନୂଆ ଇଏ ହେଇଗଲା 63। ତାମାନେ 100 ମାର୍କ ପ୍ରାଇସ୍ ଥିବା ଜିନିଷକୁ 63ରେ ବିକ୍ରି କରାହେଉଛି। ତାମାନେ ସାର୍ ଏଇଠି କେତେ ଡିସକାଉଣ୍ଟ ମିଳିଲା? ନା ସାର୍, ଆପଣ 100ରୁ 63 ମାଇନସ୍ କରିଦେବେ, କେତେ ଡିସକାଉଣ୍ଟ ମିଳିଲା ଜଣାପଡ଼ିବ। 10ରୁ 3 ଗଲେ ଇଏ ସାର୍ 7 ରହିଲା, 9ରୁ 6 ଗଲେ ସାର୍ 3। ସାର୍ 37 ଟଙ୍କାର ଡିସକାଉଣ୍ଟ ମିଳିଛି। ବାସ୍, ଏଇଟାକୁ ଖାଲି ପରସେଣ୍ଟ କରିବାର ଅଛି। ସାର୍ 37 ଡିସକାଉଣ୍ଟ ମିଳିଲା କେତେ ମାର୍କ ପ୍ରାଇସ୍ରୁ ରେ? ନା ସାର୍, 100 ମାର୍କ ପ୍ରାଇସ୍ରୁ ପରସେଣ୍ଟ କରିବା ପାଇଁ ଗୁଣନ 100। ସାର୍ 100 100 କଟିଗଲା, ଇଏ ସାର୍ 37% ହେଇଗଲା। ବାସ୍, ଏଇଟା ତ ସିଙ୍ଗିଲ୍ ଡିସକାଉଣ୍ଟ ହେଇଗଲା। ଏବେ ଦେଖିଲେ ଅପସନ୍ରେ ଅଛି କି ନାହିଁ? ସାର୍ ଏଇ ପୁରା ଅପସନ୍ ନମ୍ବର ଡିରେ ଅଛି। ବାସ୍ ପିଲାମାନେ, ଏବେ ମୁଁ ଜାଣିଗଲି ମୋର ସବୁ ଛୁଆ ଗୁଡ଼ା ପୁରା 100% କ'ଣ କରିଗଲେ ନା ବୁଝିଗଲେ। ହେଲା, ତ ଏଇଭଳିଆ ସକ୍ସେସିଭ୍ ଡିସକାଉଣ୍ଟକୁ ଯଦି ସିଙ୍ଗିଲ୍ ଡିସକାଉଣ୍ଟରେ କନଭର୍ଟ କରିବା ପାଇଁ କହିବ, ନେକ୍ସଟ ଟାଇମ୍ ପିଲାମାନେ କେବେ ବି ଆଉ ଭୁଲ କରିବ କି? ତୁମେ କହିବ ସାର୍ ନା। ଯଦି ଭୁଲ କରିଛ, ଆଗ ତୁମକୁ କାନଟା ମୋଡ଼ିକି ଦୁଇ ଚଟକଣା ଆଗ ପକେଇବି। ବୁଝିଗଲା? ମୁଁ ପିଲାମାନେ ବଡ଼ ରାଗି। ହେଲା, ମୋ କ୍ଲାସ୍ରେ ଛୁଆମାନେ ଯଦି ଭୁଲ ବଟକା କରନ୍ତି ନା, ମୁଁ ବହୁତ ମାଡ଼ ଦିଏ। ହେଲା, ତେଣୁ ସେଇ ଅନୁସାରେ ତୁମେ ଭାବିକି ପାଠ ପଢ଼ିବ। ବଦମାସି କରିବ, ସର୍ଟ ଦେଖିବ, ମାଡ଼ ଖାଇବ, କହିଦେଉଛି। ହେଲା, ଚାଲ ଆଗକୁ ଯିବା। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର କେତେରେ? ପୁଣି ଆଉ ଥରେ ସାର୍ 1 ନମ୍ବର କ'ଣ ଆସିଗଲା? ଏଇଟା ପୁରା ନୂଆ ଟାଇପ୍ର ଆଉ ଗୋଟେ ପ୍ରଶ୍ନ, ସେଥିପାଇଁ 1 ନମ୍ବରରୁ ଆଉ ଥରେ ଷ୍ଟାର୍ଟ କରିବା। ହଉ, ଷ୍ଟାର୍ଟ କରିବା। ଦେଖ ପିଲାମାନେ, ସେଇ କନସେପ୍ଟଟିକୁ ହିଁ ଆମେ ୟୁଜ୍ କରିବା। ଖାଲି ମନ ଦେଇକି ପ୍ରଥମ ପ୍ରଶ୍ନଟା ଟିକେ ବୁଝିଯାଅ, ତାପରେ ଦେଖିବ ଇଏ ଭଳିଆ ପ୍ରଶ୍ନ ଯେତେ ଆସିବ ସବୁ ଧୂଳି ଉଡ଼େଇବ। ହେଲା, କେମିତି ସାର୍ ଗୋଟେ ବୁଝେଇ ଦେଉନାହାନ୍ତି? ଦେଖ, ଗୋଟେ ବୁଝେଇ ଦେଉଛି। ସାର୍ ଏଇଠି ଲେଖା ହେଇଛି list price. Sir, list price କ'ଣଟା? ପିଲାମାନେ ମନେ ରଖିବ, ଯେଉଁଟା ମାର୍କ ପ୍ରାଇସ୍ ସେଇଟାକୁ ହିଁ ଲିଷ୍ଟ ପ୍ରାଇସ୍ ମଧ୍ୟ କୁହାଯାଏ। ମନେ ରହିଲା ମୋ କଥା? ତାହେଲେ ସାର୍ ଏଇଠି ଲେଖା ହେଇଛି the list price of a book is ₹1200। Sir, ଗୋଟେ ବହିର ଲିଷ୍ଟ ପ୍ରାଇସ୍ଟା 1200 ହେବ। ତାମାନେ ସାର୍ ଲିଷ୍ଟ ପ୍ରାଇସ୍ ମାନେ ପୁରା ଆପଣ କହିଲେ ମାର୍କ ପ୍ରାଇସ୍। ତାମାନେ ବହିର ମାର୍କ ପ୍ରାଇସ୍ଟା ଆମକୁ ଦେଇଛି କେତେରେ ସାର୍? 1200 ଟଙ୍କା ଦେଇଛି। ହେଲା, ତାପରେ କ'ଣ କହିଛି? One retailer pays ₹810 after two successive discount of 10% and X percent. ତାପରେ କ'ଣ ହେଉଛି? ଦୁଇଟା ଡିସକାଉଣ୍ଟ ମିଳିଲା ପରେ ଜଣେ ଯେତେବେଳେ କିଣୁଛି, ଆଚ୍ଛା ଜଣେ କିଣୁଛି ମାନେ ଯିଏ ବିକ୍ରି କରିବା କଥା ସିଏ ଡିସକାଉଣ୍ଟଟା ଦେଉଛି। ତାମାନେ ସିଏ କ'ଣ କରୁଛି? ବିକ୍ରି କରୁଛି। ଇଏ ସାର୍ ଯିଏ ବିକୁଛି ସେ କେତେ ଟଙ୍କାରେ ବିକ୍ରି କରିଦେଉଛି ସେ ରିଟେଲରକୁ? ନା ସାର୍ 810 ଟଙ୍କାରେ ବିକ୍ରି କରିଦେଉଛି। ବୁଝିଗଲା ପିଲାମାନେ? Selling price, sorry, cost price ଏଟାକୁ ନେବନି, ନହେଲେ ଭାବିବ ସାର୍ ଇଏ ପୁରା ରିଟେଲର କିଣିଲା। ଆଚ୍ଛା, କିଣିଲା କଥା ନାହିଁ ପିଲାମାନେ, ଯିଏ ବିକ୍ରି କରୁଛି ତା କଥା ଦେଖ। ସିଏ ମାର୍କ ପ୍ରାଇସ୍ ସାର୍ 1200 ଲେଖିଥିଲା, ଡିସକାଉଣ୍ଟ ଦେଇକି 810ରେ ବିକ୍ରି କଲା। ବୁଝିଗଲା? କେତେଟା ଡିସକାଉଣ୍ଟ ସାର୍? ଦୁଇଟା ଡିସକାଉଣ୍ଟ। ଗୋଟେ ପ୍ରଥମ ଡିସକାଉଣ୍ଟ ସାର୍ ଆମକୁ ଦେଇଛି 10%ର, ଆଉ ସାର୍ ଦ୍ୱିତୀୟ ଡିସକାଉଣ୍ଟଟା ଆମକୁ ସାର୍ ଦେଇନି, ଏଇଠି ଏକ୍ସ ପରସେଣ୍ଟ ସେ ଲେଖିଦେଇଛି। ଆଉ ଇଏ ଏକ୍ସ ପରସେଣ୍ଟ ମାନେ କେତେ ହେବ ଆମକୁ ସାର୍ ଇୟା ହିଁ କାଢ଼ିବା ପାଇଁ କହିଛି। ହଉ, ଦେଖ କେମିତି କରୁଛି, ମନ ଦେଇକି ପିଲାମାନେ ଟିକେ ମନେ ପକେଇଲ ୟା ପୂର୍ବ କ୍ୱେଶ୍ଚନଟା, ସେଠି ଆମେ କ'ଣ କରିଥିଲେ? ନା ସାର୍ ଆପଣ କହିଥିଲେ ଯେବେ ବି ସକ୍ସେସିଭ୍ ଡିସକାଉଣ୍ଟ କଥା କହିବ, ଆଖି ବନ୍ଦ କରିକି ଭଗ୍ନାଂଶ କରିଦେବେ ବୋଲି ଆପଣ କହିଥିଲେ। ତାହେଲେ କରିବା।
ପ୍ରଥମ ଏଇ ଯେଉଁ 10%କୁ ଭଗ୍ନାଂଶ କଲେ କେତେ ହେବ ରେ? ତୁମେ କହିବ ସାର୍ 1/10 ହେବ। ଏଇଟାକୁ ସାର୍ ଆମେ ମାର୍କ ପ୍ରାଇସ୍ ନେଉ, ଏଇଟା ହେଲା ସାର୍ ଡିସକାଉଣ୍ଟ ନିଆଯାଏ। ତାମାନେ 10 ଲେଖା ହେଇଥିଲା, 1ର ଡିସକାଉଣ୍ଟ, ତାମାନେ ସାର୍ 9ରେ ୟାକୁ ବିକ୍ରି କରାଯିବ। ତାପରେ ସାର୍ ଇଏ ଦ୍ୱିତୀୟ ଡିସକାଉଣ୍ଟକୁ ବି ସେମିତି ଭଗ୍ନାଂଶ କରୁଥିଲେ। ଆଚ୍ଛା ପିଲାମାନେ, ଏଇଠି ଦ୍ୱିତୀୟ ଡିସକାଉଣ୍ଟର ମୂଲ୍ୟ ହିଁ ଆମକୁ ଜଣା ନାହିଁ, ତେଣୁ ୟାକୁ ତ ଭଗ୍ନାଂଶ ସାର୍ କରିହେବ ନାହିଁ। ହଉ, ଇଏ ଥାଉ ତାହେଲେ, ୟାକୁ ଆମକୁ କିଛି କରିବାର ନାହିଁ, ଇଏ ଏମିତି ଥାଉ, ୟାକୁ ଭଗ୍ନାଂଶ କରିହେବନି। ହେଲା, ଠିକ୍ ଅଛି। ଚାଲ ଏବେ ପିଲାମାନେ ଆମେ କ'ଣ କରୁଥିଲୁ ନା ସାର୍ ଦୁଇଟା କଲମ ତିଆରି କରୁଥିଲୁ। ଗୋଟେ କଲମ ମାନେ କ'ଣ ପେନ୍ ଭାବୁଛ କିରେ ମୂର୍ଖମାନେ? ନାଇଁ, ମୋର ପେନ୍ ଏ ସରି ମାର୍କ ପ୍ରାଇସ୍। ଆରେ ମୁଁ କ'ଣ କହୁଛି, ଏ କଲମ କହିଲେ ଏଇଠି ପିଲାମାନେ ତଳକୁ ତଳକୁ ଲେଖିବାଟାକୁ କଲମ, ଏଇଠି ପେନ୍ କଥା ନୁହଁ। ହେଲା, ଦେଖ ତାହେଲେ ସାର୍ ମାର୍କ ପ୍ରାଇସ୍ ଏଇଠି ଲେଖିଦେଲେ, ଏଇଠି ସାର୍ ସେଲିଂ ପ୍ରାଇସ୍ ଲେଖିଦେଲେ। ଯେମିତି ପୂର୍ବ କ୍ୱଶ୍ଚିନ୍ କରୁଥିଲ ପିଲାମାନେ ସେମିତି ହିଁ କରିବାର ଅଛି, ଅଧିକା ଏଠି କିଛି ବି ନାହିଁ। ହେଲା, ଏବେ ଦେଖ ପ୍ରଥମ ଡିସକାଉଣ୍ଟରେ ସାର୍ 10 ମାର୍କ ପ୍ରାଇସ୍ ଥିଲା, ଆମେ 10 ଲେଖିଦେବା। ତାକୁ ବିକ୍ରି କରାଯିବ କେତେରେ ନା ସାର୍ 9ରେ, ଏଇଠି ଆମେ 9 ଲେଖିଦେବା। ଦ୍ୱିତୀୟଟା ସାର୍ ଆମକୁ ଏଇଟା ପୁରା ଭଗ୍ନାଂଶ ଆମେ କରିପାରିଲୁନି, ତାହେଲେ ଏଇଠି ସାର୍ କ'ଣ ଲେଖିବା? ଗୋଟେ କାମ କରିବା, ମାର୍କ ପ୍ରାଇସ୍ ଧରାଯାଉ ଏଲ୍ ଥିଲା, ତାକୁ ଡିସକାଉଣ୍ଟ ଦେଇକି ବିକାଗଲା କେତେରେ? ବିରେ। ସାର୍ ଏଇଠି ପୁରା ପାରସେଣ୍ଟଟା ଆମକୁ ଜଣା ହିଁ ନାହିଁ, ୟାକୁ ଭଗ୍ନାଂଶ କରିହେବନି, ସେଥିପାଇଁ ଧରାଯାଉ ମୁଁ ଧରିନେଲି ମାର୍କ ପ୍ରାଇସ୍ ଏ ଥିଲା, ତାକୁ ସାର୍ ସେଲ୍ କରାଗଲା କେତେରେ? ବିରେ। ବୁଝିଗଲା? ତାପରେ ଏବେ କ'ଣ କରୁଥିଲ ତାପରେ ପିଲାମାନେ ନା ସାର୍ ଏଇଠି ପୁରା ଦୁଇଟା ଗାର ପକାଉଥିଲେ। ତାପରେ ଇଏ ଦୁଇଟାକୁ ଆମେ କ'ଣ କରୁଥିଲୁ ନା ଗୁଣ, ଯେଉଁଟା କଟିବା କଥା କାଟି ଦେଉଥିଲୁ। ତାପରେ ଇଏ ତଳକୁ ତଳକୁ ଗୁଣନ କରୁଥିଲୁ, ଇଏ ତଳକୁ ତଳକୁ ଆମେ ଗୁଣନ କରୁଥିଲୁ। ଏଇଠି ପିଲାମାନେ ଏଇଠି ତ କିଛି କଟିବାର ନାହିଁ, ତାମାନେ ଇଏ 10 ସହିତ ଏକୁ ଗୁଣନ କଲେ ଏଇଠି ଆମର କ'ଣ ଯାହା ବାହାରିବ ଆମେ ତାକୁ ଲେଖୁଥିଲେ, ହଁ ନା ନାହିଁ? କିନ୍ତୁ ପିଲାମାନେ ଏଇଠି ଦେଖ, ଲକ୍ଷ୍ୟ କର, ପ୍ରଶ୍ନରେ ପୁରା ଏଇଠି ତୁମକୁ ମାର୍କ ପ୍ରାଇସ୍ଟା ସେ ଦେଇଦେଇଛି ଆମକୁ। କେତେ ଥିଲା ମାର୍କ ପ୍ରାଇସ୍ ନା ସାର୍ 1200। ତେଣୁ ଏଇଠି ତଳେ ଆମେ ଲେଖିବା କେତେ ଟଙ୍କା ସାର୍? 1200। ଏଇଟା କ୍ୱଶ୍ଚେନ୍ଟା ଆମକୁ ଦେଇଛି। ସେମିତି ପିଲାମାନେ ସେଲିଂ ପ୍ରାଇସ୍ଟା ବି ଦେଖ ଆମକୁ ଦେଇଛି, ଡିସକାଉଣ୍ଟ ଦେଲା ପରେ 810ରେ ସେ ବିକୁଛି। ତେଣୁ ସାର୍ ଏଇଠି ସେଲିଂ ପ୍ରାଇସ୍ରେ ଆମେ ଲେଖିଦେବା କେତେ? 810। ବାସ୍। ଏବେ ପିଲାମାନେ ଯେହେତୁ ଏଗୁଡ଼ା ସବୁ ଆମେ ଅନୁପାତ ମୂଲ୍ୟ ରେସିଓ ଭ୍ୟାଲୁ ନେଉଛୁ, ତେଣୁ ଆମେ ଇଏ ଦୁଇଟାର ବି ରେସିଓ ଆମେ କାଟିଦେବା। ହେଲା, ଏ ସାର୍ ଗୋଟେ ଜିରୋ ସହିତ ଗୋଟେ ଜିରୋ କାଟି ଦେଉନାହାନ୍ତି ପିଲାମାନେ, ପୁଣି ଏଇଟା କଟିବ, କିନ୍ତୁ ଆମେ ଥାଉ କାଟିବାନି। ହେଲା, ଏଇଠି ସାର୍ ଆମେ ଲେଖିଦେବା 120 ରହିଲା, ଏଇଠି ସାର୍ 80 ସରି 81 ରହିଲା। ହେଲା, ଏବେ ପିଲାମାନେ ଏଇ ଦୁଇଟାକୁ ଗୁଣନ କରିକି ଯେତିକି ବାହାରୁଥିଲା ତାକୁ ଆମେ ଏଇଠି ତଳେ ଆଣିକି ଲେଖୁଥିଲେ। ତାହେଲେ ଏବେ କୁହ 10 ସହିତ କେଉଁ ସଂଖ୍ୟାକୁ ଗୁଣନ କଲେ 120 ହେବ? ତୁମେ କହିବ ସାର୍ 10 ସହିତ 12 ଗୁଣନ କଲେ ପୁରା 120 ହେବ। ତାମାନେ ସାର୍ ଏଇଠି ଏ ବଦଳରେ ଆମକୁ 12 ଲେଖିବା ପାଇଁ ପଡ଼ିବ। ସେମିତି ଏଇ ଦୁଇଟାକୁ ଗୁଣନ କଲେ ଯାହା ବାହାରିବ ତାକୁ ଆଣିକି ତଳେ ଲେଖିବା। ଏଇଠି ସାର୍ ଏଇଠି ପୁରା କହିଛି ଦୁଇଟାକୁ ଗୁଣନ କଲେ 81 ବାହାରିବ, ତାହେଲେ 9 ସହିତ ଆମେ କେତେ ଗୁଣନ କଲେ 81 ହେବ? ତୁମେ କହିବ ସାର୍ ଏଇଠି ବି ଜାଗାରେ 9 ଲେଖି ଦେଉନାହାନ୍ତି, 9 ନୂଆ 81 ହେଇଯିବ। ବାସ୍, ଏଇଠି ପିଲାମାନେ ଆମେ ଏର ଆଉ ବିର ଭ୍ୟାଲୁ ପାଇଗଲେ। ବୁଝିଗଲା କେମିତି ଏ ଆଉ ବିର ଭ୍ୟାଲୁ ଆମେ ପାଇଲେ? ଏବେ ସାର୍ ଏଇଟାକୁ ଆମେ ଡିସକାଉଣ୍ଟରେ କନଭର୍ଟ କରିଦେଇ ପାରିବୁ। କେମିତି ନା ସାର୍ ଏଇଠି ପୁରା ମାର୍କ ପ୍ରାଇସ୍ 12 ଲେଖା ହେଇଛି, ୟାକୁ ସେଲ୍ କରାହେବ କେତେରେ? 9ରେ। ତାହେଲେ 12ରେ ଲେଖା ହେଇଥିବା ଜିନିଷକୁ ଯଦି 9ରେ ପିଲାମାନେ ସେଲ୍ କରାହେଉଛି, ତାମାନେ ସାର୍ ଏଇଠି 3ର କ'ଣ ମିଳୁଛି ରେ? ଡିସକାଉଣ୍ଟ ମିଳୁଛି। ତାହେଲେ ଏଇଟାକୁ ସାର୍ ପରସେଣ୍ଟରେ ଖାଲି କନଭର୍ଟ କରିବାର ଅଛି। ତାହେଲେ 3 ଡିସକାଉଣ୍ଟ ମିଳୁଛି କେତେରୁ ନା ସାର୍ 12ରୁ। ପରସେଣ୍ଟ କରିବା ପାଇଁ ସାର୍ ଗୁଣନ 100 କରିବା, 4 ତିରି 12, ଏ ସାର୍ 25 ଚଉ 100, ଏ ସାର୍ ପୁଣି 3 3 କଟିଗଲା, ଇଏ ସାର୍ 25% ହେଇଗଲା ଆମର କ'ଣ ଆନ୍ସର୍। ହେଲା, ବୁଝିଗଲା ପୁରା କ୍ଲିଅର୍ ଏବେ, ହଁ ନା ନାଇଁ? ତାହେଲେ ଯେଉଁଟା ଆମର ଏକ୍ସ ପରସେଣ୍ଟ ଥିଲା ସେଇଟା ଆମେ ପାଇଗଲେ କେତେ ହେବ ନା ସାର୍ ଏଇଟା ପୁରା 25% ହେବ ଆମେ ବାହାର କଲେ। ବାସ୍, ଇଏ ହେଇଗଲା ତୁମର ଆନ୍ସର୍। ବୁଝିଗଲା ପୁରା କ୍ଲିଅର୍, କିଛି ଜିନିଷ ଡାଉଟ୍ ନାହିଁ। ପ୍ରଥମେ ପିଲାମାନେ କନସେପ୍ଟଟିକୁ ବୁଝ କେମିତି କରାହେଉଛି। ହେଲା, ତୁମେ କହିବ ସାର୍ ଏତେ ଡିଟେଲରେ ଆପଣ କରୁଛନ୍ତି, ଏକ୍ଜାମ୍ରେ କ'ଣ ଟାଇମ୍ ହେବ? ପିଲାମାନେ ଏକ୍ଜାମ୍ରେ ତୁମକୁ ଏଇସବୁ ଜିନିଷ ଆଉ ତୁମକୁ ଲେଖିବା ପାଇଁ ପଡ଼ିବନି, କେବଳ ଏବେ ବୁଝେଇବା ପାଇଁ ତୁମକୁ ଏଗୁଡ଼ା କରାଉଛି ନା ମୁଁ। ଆଉ ତୁମେ ଶିଖିଗଲା ପରେ ଏଗୁଡ଼ା କ'ଣ ଆଉ ଏକ୍ଜାମ୍ରେ ଲେଖିବ? ସେତେବେଳେ ପ୍ରଶ୍ନ ଦେଖିକି ଡାଇରେକ୍ଟ ସବୁ ଭ୍ୟାଲୁ ସବୁ ପକେଇ ଚାଲିବ, ବୁଝିପାରୁଛ ତ? ଏଗୁଡ଼ା ଖାଲି ପ୍ରଥମେ ବେସିକ୍ଟା ଶିଖ, ତାପରେ କେମିତି ତୁମେ ସ୍ପିଡ଼ ତୁମର ବଢ଼ିବ ସେଇଟା ମୁଁ ବୁଝିବି, ମୋ ଉପରେ ଛାଡ଼ିଦିଅ, ବୁଝିଗଲା? ତୁମେ ଖାଲି ମନ ଦେଇକି ଶିଖ ଜିନିଷ ଗୁଡ଼ାକ ପ୍ରଥମେ, ହେଲା? ତାପରେ ତୁମର ସ୍ପିଡ଼ ମୁଁ ବଢ଼େଇବି, କାଲକୁଲେସନ୍ ବଢ଼େଇବି, ସବୁ ବଢ଼େଇବି, ହେଲା? ଚିନ୍ତା କର ନାହିଁ, ତୁମ ପାଇଁ ମୁଁ ସବୁ କିଛି ନେଇକି ଆସିବି, ହେଲା? ଚାଲ ଆଗକୁ ଯିବା।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ଦେଉନାହାନ୍ତି, ମନ ମାନୁନାହିଁ। ହଉ ଚାଲ, ଆଉ ଗୋଟେ ପ୍ରଶ୍ନ ତାହେଲେ କରିବା। ହେଲା, ଇଏ ଦେଖ ପିଲାମାନେ, ଦ୍ୱିତୀୟ ପ୍ରଶ୍ନ ଆସିଗଲା। ଯେମିତି ପ୍ରଥମ ପ୍ରଶ୍ନ ଥିଲା, ସେମିତି ଏ ପ୍ରଶ୍ନଟି ଅଛି। ହେଲା, କରିବା। ସାର୍, ଏଇଠି ଲେଖା ହେଇଛି the list price of a book. Sir, list price ମାନେ ଆପଣ ଏବେ କହିଛନ୍ତି ଆମକୁ, ଲିଷ୍ଟ ପ୍ରାଇସ୍ ମାନେ ମାର୍କ ପ୍ରାଇସ୍। ତାହେଲେ ପିଲାମାନେ, ମାର୍କ ପ୍ରାଇସ୍ ଇକ୍ୱାଲ୍ ଟୁ ଆମକୁ କେତେ ଦେଲା? ସାର୍, 9600 ଟଙ୍କା ଆମକୁ ଦିଆଗଲା। ହଉ, ତାପରେ ୱାନ୍ ରିଟେଲର ପେଜ୍, ଜଣେ କିଣୁଛି କେତେ? 7000 ଟଙ୍କା। ଆଫ୍ଟର ଟୁ ସକ୍ସେସିଭ୍ ଡିସକାଉଣ୍ଟ, ମାନେ ଦୁଇଟା ଡିସକାଉଣ୍ଟ ପରେ ସେ କିଣୁଛି, ତାମାନେ ଦୋକାନୀ ତାକୁ ବିକ୍ରି କରୁଛି କେତେରେ? ନା ସାର୍, 7000 ଟଙ୍କାରେ ବିକ୍ରି କରୁଛି ଦୋକାନୀ। ହଉ, ଦୁଇଟା ଡିସକାଉଣ୍ଟ ସାର୍, ଗୋଟେ ଡିସକାଉଣ୍ଟ ଆମକୁ ଦିଆହେଇଛି କେତେ? ନା ସାର୍, 12.5%ର ଅଛି। ଦ୍ୱିତୀୟ ଡିସକାଉଣ୍ଟଟା ସାର୍ ଆମକୁ ଜଣା ନାହିଁ, ସେଇଟା ଆମକୁ ଏକ୍ସ ପରସେଣ୍ଟ ଦିଆହେଇଛି ଏବଂ ଏଇ ଏକ୍ସର ମୂଲ୍ୟଟା ଆମକୁ କହିଛି। ପିଲାମାନେ, ସକ୍ସେସିଭ୍ ଡିସକାଉଣ୍ଟ ଆସିଲେ ଆଖି ବନ୍ଦ କରିକି କ'ଣ କରିବ ଶିଖେଇଛି ମୁଁ। ନା ସାର୍, ଡିସକାଉଣ୍ଟ ଯେତିକି ଥିବ ତାକୁ ଭଗ୍ନାଂଶ କରିଦେବେ। ତାହେଲେ ସାର୍, 12.5%କୁ ଭଗ୍ନାଂଶ କଲେ ପୁରା 1/8 ହେବ। ତାମାନେ ସାର୍, ଏଇଠି ମାର୍କ ପ୍ରାଇସ୍ 8 ଥିଲା, ଡିସକାଉଣ୍ଟ ସାର୍ 1ର, ତାହେଲେ ଏଇଠି ସାର୍ ସେଲିଂ ପ୍ରାଇସ୍ ହେଇଯିବ କେତେ? 7। ସାର୍, ଇଏ ଏକ୍ସ ପରସେଣ୍ଟ, ଏଇଟା ଏକ୍ସ ମାନେ କେତେ ଆମକୁ ଜଣା ନାହିଁ, ତେଣୁ ଏଇଠି ସାର୍ ଆମେ ୟାକୁ ଭଗ୍ନାଂଶ କରିପାରିବା ନାହିଁ। ତେଣୁ ୟାକୁ ଛାଡ଼ିଦିଅ, ସେ ସେମିତି ଥାଉ। ଏବେ କ'ଣ କରିବ କହିଥିଲେ? ସାର୍, ଗୋଟେ ସାଇଡ଼୍ରେ ମାର୍କ ପ୍ରାଇସ୍, ଗୋଟେ ସାଇଡ଼୍ରେ ସେଲିଂ ପ୍ରାଇସ୍ ରଖିଦେବା। ତାପରେ ଏବେ ଲେଖିବା, ପ୍ରଥମ ଡିସକାଉଣ୍ଟରେ ମାର୍କ ପ୍ରାଇସ୍ ସାର୍ 8 ଥିଲା, ତାକୁ ସେଲ୍ କରାହେଉଛି ଏଠି ସାର୍ 7ରେ। ଦ୍ୱିତୀୟଟା ସାର୍ ଜଣା ନାହିଁ, ଧରାଯାଉ ଏ ମାର୍କ ପ୍ରାଇସ୍ ଥିଲା, ତାକୁ ବିକ୍ରି କରାଗଲା ବି, ହେଲା, ବି ଦାମରେ ବିକ୍ରି କରିଦିଆଗଲା। ତାପରେ ପିଲାମାନେ କ'ଣ କରୁଥିଲୁ? ଏବେ ବାଁ ସହିତ ଡାହାଣକୁ କାଟୁଥିଲୁ। ଏଇଠି ସାର୍ କିଛି କଟିବାର ନାହିଁ। ତାପରେ ଆମେ ଏଇ ଦୁଇଟାକୁ ଗୁଣନ କରିକି ଯେତିକି ହେଉଥିଲା ତଳେ ଏଇଠି ଆମେ ଲେଖୁଥିଲେ। କିନ୍ତୁ ପିଲାମାନେ, ଏଇ ତଳର ମୂଲ୍ୟ ଗୁଡ଼ା ଆମକୁ ପ୍ରଶ୍ନରେ ଦେଇଛି। ମାର୍କ ପ୍ରାଇସ୍ 9600 ଦେଇଛି, ତେଣୁ ଏଇଠି 9600 ଲେଖିବା। ସେଲିଂ ପ୍ରାଇସ୍ ସାର୍ ଏଇଠି 7000 ଅଛି, ଏଇଠି ସାର୍ ଆମେ 7000 ଲେଖିବା। ହେଲା, ଏବେ ଡବଲ୍ ଜିରୋ ସହିତ ସାର୍ ଇଏ ଡବଲ୍ ଜିରୋ କଟିଗଲା, ଏଇଠି ସାର୍ 96 ରହିଗଲା, ଏଇଠି ସାର୍ 70 ରହିଗଲା। ପିଲାମାନେ, ୟାକୁ ତୁମେ ଆହୁରି ବି କାଟିପାରିବ, ଅସୁବିଧା କିଛି ନାହିଁ। ହେଲା, ଏବେ ପିଲାମାନେ କହିଲ, ସାର୍ ଏଇ ଦୁଇଟାକୁ ଗୁଣନ କଲେ ଯେତିକି ହେଉଥିଲା ତାକୁ ଆମେ ତଳେ ଆଣିକି ଲେଖୁଥିଲେ। ତାହେଲେ ସାର୍ ତଳେ ପୁରା 96 ବାହାରିଛି। ତାମାନେ 8 ସହିତ କେତେ ଗୁଣନ କଲେ 96 ହେବରେ? ତୁମେ କହିବ, ସାର୍ 12 ଅଷ୍ଟାମୀ ପୁରା 96 ହୁଏ, ତାମାନେ 8 ସହିତ ଆମକୁ 12 ଗୁଣନ କରିବା, ତାମାନେ ଏ ଜାଗାରେ ଆମକୁ 12 ନେବା ପାଇଁ ପଡ଼ିବ। ସେମିତି ଏଇ ଦୁଇଟାକୁ ଗୁଣନ କଲା ପରେ ଯେତିକି ବାହାରିବ ତାକୁ ନେଇ ତଳେ ଲେଖିବା। ତଳେ ପୁରା ସାର୍ 70 ଆମେ ପାଇଛେ, ତାମାନେ 7ରେ ଆମେ ସାର୍ 10 ଗୁଣନ କରିଦେଉନାହାନ୍ତି, 7 10 70 ହେଇଯିବ ବାସ୍। ତାହେଲେ ସାର୍ ଏଇଠି ଏର ଭ୍ୟାଲୁ ଆମେ 12 ପାଇଲେ, ବିର ଭ୍ୟାଲୁ କ'ଣ ପାଇଲେ? 10। ଏଇ 12ଟା କ'ଣ ଥିଲା ସାର୍? ମାର୍କ ପ୍ରାଇସ୍ ଥିଲା, ଏଇଟା ସାର୍ ସେଲିଂ ପ୍ରାଇସ୍ ଥିଲା। ତାମାନେ 12 ଲେଖା ହେଇଥିଲା, 10ରେ ବିକ୍ରି ହେଉଛି, ତାମାନେ ସାର୍ 2 ଡିସକାଉଣ୍ଟ ଦିଆହେଉଛି। ସାର୍ ଏଇଟାକୁ ପାରସେଣ୍ଟ କରିଦେଉନାହାନ୍ତି, ସବୁ କିଛି ଜଣାପଡ଼ିଯିବ। ସାର୍ 2ର ଡିସକାଉଣ୍ଟ ହେଉଛି କେତେରୁ? ନା ସାର୍ 12ରୁ। ପରସେଣ୍ଟ ପାଇଁ ସାର୍ ଗୁଣନ 100 କରିଦେବା। ଇଏ ସାର୍ କଟିଯିବ, 4 ତିରି 12, ଏ ସାର୍ 25 ଚଉ 100। ସାର୍ ଆଉ କଟୁନାହିଁ ଇଏ, 25 ଦୁଣେ ସାର୍ 50 ବିଭକ୍ତ କେତେ? 3%। ୟାକୁ ସାର୍ ମିଶ୍ର ଭଗ୍ନାଂଶ କଲେ 3 1 କେତେ ହେବ ରେ? 3 ରହିଲା 20, 3 6 18, ଆଉ ରହିଲା 2, ଇଏ 2 ବିଭକ୍ତ 3%। ସାର୍ 16.2 ବିଭକ୍ତ 3% ଆମର ଡିସକାଉଣ୍ଟ ହେଲା। କେଉଁ ଡିସକାଉଣ୍ଟଟା? ନା ସାର୍ ଏଇଟା ପୁରା ଆମେ ବାହାର କଲେ ଡିସକାଉଣ୍ଟଟା। ତାହେଲେ ଏଇଟା ଏକ୍ସ ଯେଉଁ ନିଆହେଇଛି, ଏଇଟା ସାର୍ ତାହେଲେ 16.2 ବିଭକ୍ତ 3% ହେବ। ଏଇଟା ହେଇଯିବ ଆମର କ'ଣ ଆନ୍ସର୍। ଏବେ ପିଲାମାନେ ବୁଝି ହେଲା କି ନାହିଁ କୁହ? ତୁମେ କହିବ, ହଁ ସାର୍, ଏବେ ପୁରା ଆମେ କ୍ଲିଅର୍ ହେଇଗଲୁ, ଆମକୁ ୟା ପରେ ଆପଣ ଯାହା ପ୍ରଶ୍ନ ଦେବେ ଆମେ ପୁରା ଉଡ଼େଇବୁ। ତାହେଲେ ପ୍ରଶ୍ନ ଗୋଟେ ମୁଁ ଦେବି, କନଫର୍ମ ପ୍ରମିଜ୍? ଚାଲ ତାହେଲେ ପ୍ରଶ୍ନ ଗୋଟେ ଦେଉଛି ପିଲାମାନେ, ଏବେ କରିକି ଦେଖ। ହେଲା, ଇଏ ଦେଖ ପିଲାମାନେ, ପ୍ରଶ୍ନ ଆସିଗଲା। ସାର୍ ଟିକେ ରୁହନ୍ତୁ ରୁହନ୍ତୁ, ଏଇଠି ପୁରା ଆମକୁ ଟିକେ କ୍ୱଶ୍ଚନଟା ଗଡ଼ବଡ଼ ଲାଗୁଛି। କେମିତି ସାର୍? ଏଇଠି ସାର୍ ଦଶମିକ ଦେଇଛି। ହଉ, ଦଶମିକ ଦେଉ, ଅସୁବିଧା କ'ଣ? ପ୍ରଶ୍ନରେ ସେ ଦଶମିକ ଦେଲେ କ'ଣ ଅସୁବିଧା ଅଛି? ପିଲାମାନେ ଦଶମିକ ଦେଖିକି ଡରିଯାଆନ୍ତି। କିଛି ନାହିଁ ପିଲାମାନେ, ଖାଲି ତୁମକୁ ଡରେଇବା ପାଇଁ ଦଶମିକ ଦିଆହେଇଛି, କିଛି ନାହିଁ, ଆପେ ଆପେ ସବୁ ସଲ୍ଭ ହେଇଯିବ। ତୁମେ ଚେଷ୍ଟା ତ କର ଆଗ, ଟିକେ ଭିଡ଼ିଓକୁ ପଜ୍ କରିକି ଟିକେ କର ଚେଷ୍ଟା। ହେଲା, କରିଦେଲ, ଆଗେଇବା ଚାଲ। ତାହେଲେ ଏବେ ଆମେ କରିବା। ସାର୍ ଏଇଠି ଲେଖା ହେଇଛି the list price of a book. List price ମାନେ ସାର୍ ମାର୍କ ପ୍ରାଇସ୍ କଥା କହିଛି। କେତେ? ନା ସାର୍ 320 ଟଙ୍କା। ହଉ, ତାପରେ କ'ଣ ଦେଇଛି? ଜଣେ ରିଟେଲର ଦେଉଛନ୍ତି 244 ଟଙ୍କା 80 ପଇସା, ତାମାନେ ଡିସକାଉଣ୍ଟ ଦେଲା ପରେ ତାକୁ ବିକ୍ରି କରୁଛନ୍ତି 244 ଟଙ୍କା 80 ପଇସାରେ। ଆଚ୍ଛା ହଉ, ତାପରେ କ'ଣ ସାର୍ ଦୁଇଟା ଡିସକାଉଣ୍ଟ ମିଳୁଛି।
ପ୍ରଥମ ଡିସକାଉଣ୍ଟଟା ସାର୍ 10%ର ଅଛି, ଦ୍ୱିତୀୟ ଡିସକାଉଣ୍ଟଟା ସାର୍ D2ଟା ସାର୍ ଏକ୍ସ ପରସେଣ୍ଟର ଅଛି। ସାର୍, ଏଇଠି ସକ୍ସେସିଭ୍ ଡିସକାଉଣ୍ଟ କହିଛି, ଆଖି ବନ୍ଦ କରିକି ଏହାକୁ ଭଗ୍ନାଂଶ କରିଦିଅନ୍ତୁ। ଇଏ 1/10 ହେବ। ତାମାନେ ସାର୍, ମାର୍କ ପ୍ରାଇସ୍ 10 ଥିଲା, ଡିସକାଉଣ୍ଟ ସାର୍ 1ର ମିଳିଲା, ତାହେଲେ ସାର୍ ସେଲ୍ କରାଯିବ 9ରେ। ତାହେଲେ ଏପଟେ ଆମେ ଗୋଟେ ସାଇଡ଼୍ରେ, ସରି ପିଲାମାନେ, ଏଇଠି ମାର୍କ ପ୍ରାଇସ୍କୁ ଆଗ ଲେଖିବା। ହେଲା, ଏଇଠି ସାର୍ ମାର୍କ ପ୍ରାଇସ୍ ଲେଖିବା, ଏପଟେ ସାର୍ ସେଲିଂ ପ୍ରାଇସ୍ ଆମେ ଲେଖିବା। ତାହେଲେ ମାର୍କ ପ୍ରାଇସ୍ ସାର୍ ଏଇଠି 10 ଅଛି, ତାକୁ ବିକ୍ରି କରାଯିବ କେତେରେ? 9ରେ। ଦ୍ୱିତୀୟଟା ସାର୍ ଏଇଟା ପୁରା ଏକ୍ସ ଲେଖା ହେଇଛି, ୟାକୁ ଆମେ ଭଗ୍ନାଂଶ କରିପାରିବାନି। ତେଣୁ ଏଇଠି କ'ଣ ନା ସାର୍, ଧରାଯାଉ ଏ ମାର୍କ ପ୍ରାଇସ୍ ଥିଲା, ବିକ୍ରି କରାଗଲା ବିରେ। ଆମେ ସାର୍ ଏଇଟା ଜାଣିନୁ, ସେଥିପାଇଁ ଏ ବି ଲେଖିଦେଲୁ। ଏବେ ୟାକୁ ଇଏ କଟିବାର ବି ନାହିଁ, ଏ ଦୁଇଟାକୁ ଗୁଣନ କଲେ ଏଇଠି ସାର୍ ମାର୍କ ପ୍ରାଇସ୍ ଆମକୁ ମିଳିଯିବ। ମାର୍କ ପ୍ରାଇସ୍ ସାର୍ ଆମକୁ ପ୍ରଶ୍ନରେ ପୁରା ଦେଇଛି, ଏଇଠି 320 ହେବ ଅନୁପାତ। ଏଇଠି ସାର୍ ସେଲିଂ ପ୍ରାଇସ୍ ଦେଇଛି କେତେ ନା 244 ଟଙ୍କା ଇଏ 80 ପଇସା। ହେଲା ପିଲାମାନେ, ଏବେ କୁହ, ମୁଁ ଯଦି ଏଇ ଦଶମିକଟାକୁ ଏଇଠୁ ହଟେଇ ଦେବି, ତାହେଲେ ତଳେ ଦୁଇଟା ଜିରୋ ଆସିବ କି ନାହିଁ? ତୁମେ କହିବ ସାର୍ ହଁ। ତାହେଲେ ଗୋଟେ କାମ କରିବା, ଏଇଠି ଦଶମିକଟାକୁ ଆମେ ହଟେଇ ଦେବା। ଏଇଠି ହେଇଯିବ ସାର୍ 80, ଇଏ ଡିଭାଇଡ଼େଡ଼ ବାଇ ତଳେ ହେଇଯିବ ସାର୍ 00, 100 ହେଇଯିବ। ହେଲା, ଏବେ ପିଲାମାନେ ଦେଖ, ଏଇଠି କ'ଣ କଟୁଛି ଦେଖ। ହେଲା ସାର୍, ଏଇଠି ଜିରୋ ସହିତ ଜିରୋ କାଟି ଦେଉନାହାନ୍ତି? ହଉ, କଟିଗଲା। ଏବେ ସାର୍ ଏଇଠି ସାର୍ ଗୋଟେ କାମ କରିବା ଆମେ। ଏଇଠି ସାର୍ ଆଉ କାଟନ୍ତୁ ନା, ଇଏ ଥାଉ ଏମିତି, ପରେ କାଟିବା। ସାର୍, ଏବେ ୟାକୁ ଆମେ ଜାଣିଛେ ଯେ ରେସିଓରେ ପିଲାମାନେ ଏମିତି ଭଗ୍ନାଂଶ ରୁହେ ନାହିଁ। ଏ ଭଗ୍ନାଂଶଟାକୁ ଗାୟବ କରିବା ପାଇଁ କ'ଣ କରିବା ନା ସାର୍, ଏଇ ଦୁଇଟାର ଲସାଗୁ, ୟାର ତଳେ କିଛି ନାହିଁ ମାନେ ସାର୍ 1 ଅଛି, 1 ଆଉ 10ର ଲସାଗୁ ସାର୍ 10 ହେବ। ତେଣୁ ବୋଥ୍ ସାଇଡ଼୍ରେ 10 ଲେଖା ଗୁଣନ କରିଦେବା। ହେଲା, ଗୁଣନ କରିଦେଲେ କ'ଣ ହେବ ନା ସାର୍, ଇଏ ହେଇଯିବ 3200 ହେଇଯିବ ଅନୁପାତ। ଇଏ ସାର୍ 10 10 ପୁରା କଟିଯିବ, ଇଏ ସାର୍ 244, ଇଏ ସାର୍ 8। ବାସ୍, ଏବେ ୟାକୁ ଟିକେ କାଟିବା ସାର୍। ଏଇଟା 8ରେ କଟିବ ଭଳିଆ ଦେଖାଯାଉଛି। ହଉ, କାଟିବା। 8 ଚଉ 32, ଇଏ ସାର୍ 400, ଇଏ ସାର୍ 8 ତିରି 24, ଇଏ ସାର୍ 0, 8 6 48। ସାର୍, ପୁଣି କଟିବ ଭଳିଆ ଲାଗୁଛି ଏଇଟା ପୁରା। ହଉ, ତାହେଲେ କାଟିବା। ଇଏ କଟିବ କେତେରେ ପିଲାମାନେ? ଏଇଟା ସାର୍ 2ରେ କାଟିଦେବା। ଇଏ ସାର୍ 2 ଦୁଣେ 4, ଇଏ 200 ହେଇଗଲା। ଇଏ ସାର୍ 2 1 2, 2 ପଞ୍ଚା 10, 2 ତିରି ସାର୍ 6। ବାସ୍, ଏବେ ପିଲାମାନେ କୁହ, ଆଉ କଟିବନି, ଆଉ କାଟନି। ହେଲା, ଏବେ ଏଇ ଦୁଇଟାକୁ ଗୁଣନ କଲେ ସାର୍ କେତେ ବାହାରିବ ନା ସାର୍ 200 ବାହାରିବ। ତାହେଲେ 10 ସହିତ କେତେ ଗୁଣନ କଲେ 200 ହେବରେ? ତୁମେ କହିବ ସାର୍, ଏଇଠି ଏ ବଦଳରେ 20 ନେଉନାହାନ୍ତି? 20 ଗୁଣନ 10 କଲେ 200 ହେଇଯିବ। ସେମିତି ବି ବଦଳରେ କେତେ ନେବା ନା ସାର୍, 9 ସହିତ ବି ଜାଗାରେ ଏମିତି ଗୋଟେ ଭ୍ୟାଲୁ ନେବା ଯେମିତି ଏଇଠି ସାର୍ ଗୁଣନ କଲେ ଇଏ 153 ହେବ। ହେଲା, ତାହେଲେ 9 ସାଙ୍ଗରେ କେତେ ଗୁଣନ କଲେ 153 ହେବରେ ନା ସାର୍, ଏଇଟା ଗୋଟେ କାମ କରିବା, 153କୁ ଆମେ, 153 ସାର୍ ପଣିକିଆରେ ହଠାତ୍ ମନେ ପଡ଼େନି ପିଲାମାନେ, ବୁଝିଗଲା? ତେଣୁ 153କୁ ଆମେ 9ରେ ହରିକି ଦେଖିବା କେତେ ହେଉଛି। ସାର୍, 9 ଏକ ଇଏ ହେଲା 9, ଇଏ 9 ଏକ 9, ରହିଲା କେତେରେ? 6 63, 9 27 ସାର୍ 63। ବାସ୍, ଇଏ ହେଲା ସାର୍ 17 ନୂଆ 153। ଏଇଠି ସାର୍ ବି ଜାଗାରେ ଆମେ ପାଇଗଲେ ତାହେଲେ କେତେ? 17। ତାହେଲେ ଏଇଠି ଏର ମୂଲ୍ୟ ବି ଆମେ ପାଇଗଲେ, ବିର ମୂଲ୍ୟ ବି ପାଇଗଲେ, ନାଇଁ କି? ତାହେଲେ ଏଇଠି କେତେ ଡିସକାଉଣ୍ଟ ବାହାର କରିଦେବା ନା ସାର୍, ଇଏ 20 ପାଇଲେ ଗୋଟେ, ଏଇଠି ପାଇଲେ ଆମେ 17। ତାମାନେ ସାର୍ ମାର୍କ ପ୍ରାଇସ୍ଟା 20 ଥିଲା, ସେଲିଂ ପ୍ରାଇସ୍ଟା 17 ଅଛି। ତାମାନେ ସାର୍ ଏଇଠି ପୁରା ଡିସକାଉଣ୍ଟ 3ର ଆମକୁ ମିଳିଛି। ତାହେଲେ ଏଇଟାକୁ ସାର୍ ପାରସେଣ୍ଟ କରିଦେଉନାହାନ୍ତି? 3ର ଡିସକାଉଣ୍ଟ ଅଛି, କେତେରୁ ନା ସାର୍ 20ରୁ, ପାରସେଣ୍ଟ ପାଇଁ ସାର୍ ଗୁଣନ 100 କରିଦେବା ଆମେ। ହେଲା, ତାହେଲେ ଇଏ ସାର୍ 20 ପଞ୍ଚା 100 ହେଇଯିବ, ଇଏ ସାର୍ 5 ତିରି ଇଏ ହେଇଗଲା 15%। ହେଲା, ତାହେଲେ ଏଇଠି ସାର୍ ଏଇ ଯେଉଁ ଏକ୍ସ ପରସେଣ୍ଟ ଥିଲା, ଏଇଟା ସାର୍ 15% ହେବ। ଏଇଟା ଆମର କ'ଣ ହେଇଯିବ? ଆନ୍ସର୍। ଏବେ ବୁଝିଗଲ ପୁରା କ୍ଲିଅର୍? ଏଭଳିଆ ପ୍ରଶ୍ନ ଆଉ ପରୀକ୍ଷାରେ ପଡ଼ିଲେ କେବେ ଛାଡ଼ିବ ପିଲାମାନେ? ନେକ୍ସଟ ଟାଇମ୍ ଏଇଭଳିଆ ପ୍ରଶ୍ନ ଯଦି ଛାଡ଼ିକି ଆସିଛ, ଆଗ କାନ ଧରିକି 20 ଥର ଲେଖା ଉଠ ବସ କରେଇବି। ହେଲା, ତାପରେ ମୁଁ ତୁମକୁ ଏ ପ୍ରଶ୍ନକୁ ଆଉ ଥରେ ବୁଝେଇବି। ମନେ ରହିଲା? ପରୀକ୍ଷା ଆସୁଛି ପିଲାମାନେ, ଆଡ଼ମିଟ୍ କାର୍ଡ଼ ଆସିଗଲା, ଜାଣିଛ ନା ନାଇଁ? ଆର୍ I ଅମିନର ଆଡ଼ମିଟ୍ କାର୍ଡ଼ ଆସିଗଲା, ଦେଖିନ? ଯାଇକି ଦେଖ ତୁମର କେଉଁ ଡେଟ୍ରେ ଏକ୍ଜାମ୍ ଅଛି, ସେ ଅନୁସାରେ ପ୍ରିପାରେସନ୍ ହୁଅ। ହେଲା, ତେଣୁ ପରୀକ୍ଷା ଯେହେତୁ ଆଗକୁ ଅଛି, ଯଦି ଏ ପ୍ରଶ୍ନ ଛାଡ଼ିକି ଆସିଛ, କାନ ମୁଡ଼ା ଦେବି ଆଉ 20 ଥର ଉଠ ବସ କରେଇବି। ମନେ ରହିଲା? ଚାଲ, ଏବେ ସାର୍ ଗୋଟେ ପ୍ରଶ୍ନ ଦେଉନାହାନ୍ତି ପୂର୍ବ ବର୍ଷ, ଦେଖିବା ହେଉଛି ନା ନାହିଁ। ହଉ, ଏଇଠି ତାହେଲେ ମୁଁ ଗୋଟେ ପ୍ରଶ୍ନ ଦେଉଛି, ଦେଖ। ଇଏ ପ୍ରଶ୍ନ ପିଲାମାନେ OSSSର ଏକ୍ଜାମ୍ରେ ଆସିଥିବା ପ୍ରଶ୍ନ। ଦେଖିବା ତୁମେ ଏବେ କରିପାରୁଛ କି ନାହିଁ।
କହିବ, ସାର୍, ଏଇଟା ଗୋଟେ କ'ଣ ପ୍ରଶ୍ନ ସାର୍? ଏବେ ଆମେ ଉଡ଼େଇବୁ, ଆପଣ ଶିଖେଇଲେ ମାନେ ଉଡ଼େଇବୁ ପୁରା। ହଉ, କରିକି ଦେଖାଅ। ଖାଲି ଫୁଟାଣି କଲେ ହେବ କିରେ ପିଲାମାନେ? କରିକି ଗୋଟେ ଦେଖାଉନ। ହେଲା, ଦେଖ ତାହେଲେ ସାର୍ କରିବା। ଇଏ ସାର୍ ଡିସକାଉଣ୍ଟ ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ହେଉଛି, ଗୋଟେ ସାର୍ 12%ର ଆଉ ଗୋଟେ ସାର୍ 5%ର। ହଉ ସାର୍, ସକ୍ସେସିଭ୍ ଡିସକାଉଣ୍ଟ ଥିଲେ ଆପଣ ଶିଖେଇଛନ୍ତି ଭଗ୍ନାଂଶ କରିବ। ତାହେଲେ 12%କୁ ସାର୍ ଭଗ୍ନାଂଶ କଲେ 12 ବିଭକ୍ତ 100। ସାର୍, 4ରେ କାଟିଲେ 4 ତିରି 12, ସାର୍ 25 ଚଉ 100, ଏ ସାର୍ 3 ବିଭକ୍ତ 25 ହେବ। ୟାକୁ ସେମିତି କଲେ ସାର୍ 5 ବିଭକ୍ତ 100 ହେବ। ଏ କାଟିଲେ ସାର୍ 5 ଏକେ 5, 5 ଦୁଣେ 10, ଏ ସାର୍ 1 ବିଭକ୍ତ 20 ହେବ। ହେଲା, ଏବେ ପିଲାମାନେ ଏଇଠି ତଳେ 25 ଆସିଛି, ମାନେ ଏଇଟା ସାର୍ ମାର୍କ ପ୍ରାଇସ୍ 25 ଥିଲା, ଡିସକାଉଣ୍ଟ 3ର, ତାହେଲେ ସାର୍ ଏଇଠି ସେଲିଂ ହେବ କେତେ? ସାର୍ 22 ହେବ। ଏଇଠି ସେମିତି ସାର୍ ମାର୍କ ପ୍ରାଇସ୍ ହେଲା 20, ଡିସକାଉଣ୍ଟ ସାର୍ 1ର, ତାହେଲେ ସେଲିଂ ପ୍ରାଇସ୍ ହେବ ସାର୍ 19। ହେଲା, ଏବେ କ'ଣ କରିବା ନା ସାର୍ ଏଇଠି ମାର୍କ ପ୍ରାଇସ୍ ଲେଖିଦେବା, ଏଇଠି ସେଲିଂ ପ୍ରାଇସ୍ ଲେଖିଦେବା। ପ୍ରଥମ ଡିସକାଉଣ୍ଟରେ ସାର୍ ମାର୍କ ପ୍ରାଇସ୍ 25 ଥିଲା, ତାକୁ ସେଲ୍ କରାଯିବ 22ରେ। ସେକେଣ୍ଡରେ ସାର୍ ଏଇଠି ମାର୍କ ପ୍ରାଇସ୍ 20 ଥିଲା, ସେଲ୍ କରାଯିବ 19ରେ। ଏବେ ସାର୍ ଏଇଟା ଟିକେ କାଟି ଦେଉନାହାନ୍ତି। 2 ଦଶ ସାର୍ 20, ଇଏ ସାର୍ 11 ଦୁଣେ 22, ବାସ୍, ଆଉ କଟୁ ନାହିଁ। ଏବେ ଗୁଣନ କରିବା। 25 ଦଶ ସାର୍ 250, ଇଏ ସାର୍ 11 ନୂଆ କେତେ ନା ଇଏ 11 ନୂଆ 99ରୁ 9, ଇଏ 11 ନୂଆ, ସରି, 11, ହଁ, 11 ଏକ 11, ଆଉ ଇଏ 9 ହେଲା 20, 209। ତାହେଲେ ସାର୍ ଏଇଠି ଆମେ ମାର୍କ ପ୍ରାଇସ୍ ପାଇଲେ କେତେ ନା ସାର୍ ମାର୍କ ପ୍ରାଇସ୍ ପାଇଲେ 250, ଆଉ ସାର୍ ଏଇଠି ସେଲିଂ ପ୍ରାଇସ୍ଟା ଆମେ ପାଇଲେ କେତେ? 209। ଏବେ ପିଲାମାନେ ଦେଖିଲ, ଏଇଠି ପୁରା ଲେଖା ହେଇଛି "An article was sold for 209." ତାହେଲେ ଏ ପ୍ରଶ୍ନରେ ସାର୍ ଆମକୁ ସେଲିଂ ପ୍ରାଇସ୍ଟା 209 ଟଙ୍କା ଦେଇଛି, ଆଉ ଆମର ରେସିଓ ଅନୁସାରେ କରିବା ଦ୍ୱାରା ବି ଉତ୍ତରରେ ଆମର ସେଲିଂ ପ୍ରାଇସ୍ 209 ହିଁ ଆସୁଛି। ତାମାନେ ସାର୍ ଏଇଠି ଆଉ ଆମକୁ କିଛି କରିବାର ନାହିଁ, ଏଇଟା ହିଁ ଆମର ସେଲିଂ ପ୍ରାଇସ୍, ଏଇଟା ହିଁ ଆମର ସାର୍ ମାର୍କ ପ୍ରାଇସ୍ ହେବ। ହେଲା, କ'ଣ ପଚାରିଛି ଦେଖିବା। ପଚାରିଛି, "What was the original price of the article?" Original price ମାନେ ପିଲାମାନେ ଡିସକାଉଣ୍ଟ ଯେତେବେଳେ ନ ମିଳିଥାଏ ସେଇ ପ୍ରାଇସ୍ କଥା ସେ କହୁଛି। ସାର୍ ଡିସକାଉଣ୍ଟ ଯଦି ମିଳିନି, ତାମାନେ ସେଇଟା ମାର୍କ ପ୍ରାଇସ୍ଟା ଥିବ, ହଁ ନା ନାହିଁ? ଡିସକାଉଣ୍ଟ ଯଦି ମିଳିନି, ଅରିଜିନାଲ ମାନେ କ'ଣ? ଡିସକାଉଣ୍ଟ ମିଳିନାହିଁ, ମିଳିନାହିଁ ମାନେ ସେଇଟା ମାର୍କ ପ୍ରାଇସ୍ଟା। ସାର୍ ମାର୍କ ପ୍ରାଇସ୍ ଏଇ ପୁରା ଆମେ କାଢ଼ିଛୁ 250। ଦେଖିଲେ ଅପସନ୍ରେ ଅଛି କି ନାହିଁ? ଏଇଠି ପୁରା ସାର୍ ଅଛି ଅପସନ୍ ନମ୍ବର ବିରେ 250। ବାସ୍, ହେଇଗଲା। ଏବେ ପିଲାମାନେ କୁହ, ଇଏ ପ୍ରଶ୍ନ ତୁମକୁ ସହଜ ଲାଗିଲା କି ନାହିଁ? ପ୍ରଶ୍ନ କରିପାରିବ ଏବେ? ବୁଝିଗଲା? ପୁରା କ୍ଲିଅର? ଚାଲ, ତ ଏଇଠି ପିଲାମାନେ ଆମର ଡିସକାଉଣ୍ଟ ଚାପ୍ଟର କମ୍ପ୍ଲିଟଲି କଭର ହେଇଗଲା। ଏବେ ଡିସକାଉଣ୍ଟର ପ୍ରଶ୍ନ ଯାହା ଦେଲେ ବି ତୁମେ ପୁରା ଧୂଳି ଉଡ଼େଇକି ଆସିବ ପରୀକ୍ଷାରେ, ଏତିକି ଗ୍ୟାରେଣ୍ଟି ମୁଁ ତୁମକୁ ଦେଉଛି। ବୁଝିଗଲା? ଥରେ ଏକ୍ଜାମରେ ଯାଇକି ବସିକି ଆସ। ମୋ କ୍ଲାସ୍ ଗୁଡ଼ା ସବୁ ଯେତିକି ମ୍ୟାଥମେଟିକ୍ସର ପିଲାମାନେ ବେସିକ୍ କ୍ଲାସ୍ ମୁଁ ଦେଇଛି, ପ୍ଲେଲିଷ୍ଟରେ ଯାଇକି ଦେଖିବ। ଥରୁଟେ କ୍ଲାସ୍ କର, କନସେପ୍ଟ ବୁଝ। ହେଲା, ଥରେ ଖାଲି କ୍ଲାସ୍ କରିକି ଯାଅ, ଏକ୍ଜାମରେ ଯାଇକି ବସିକି ଆସ। ତାପରେ ଦେଖିବ ତୁମେ ପ୍ରଶ୍ନ ତୁମକୁ କେତେ ସହଜ ଲାଗିବ। ସାର୍ ତୁମେ ମନେ ପକାଇବ, ସାର୍ ଆପଣ ଯାହା ଯେମିତି ଶିଖେଇଥିଲେ ପ୍ରଶ୍ନ ଠିକ୍ ସେମିତି ଆସିଛି। ଥରୁଟେ ଯାଇକି ବସିକି ଆସ, ତାପରେ ମୋତେ କଥା କହିବ। ହେଲା, ନହେଲେ କହିବ ସାର୍ ଆପଣ ଖାଲି ଫୁଟାଣି କରୁଛନ୍ତି, କିଛି କାମକୁ ନୁହଁ, ନାଇଁ କି? ହଉ, ତାହେଲେ ଏବେ ଆଗକୁ ଆମେ ଯିବା। କ'ଣ ଅଛି ଇଏ ପିଲାମାନେ? ଇଏ ଗୋଟେ ପ୍ରଶ୍ନ। ଇଏ ପ୍ରଶ୍ନ ଦେଖ, ଇଏ ବି ପଡ଼ିଥିଲା ପରୀକ୍ଷାରେ। ହେଲା, ତ ୟାକୁ ଆମେ ଫଟାଫଟ କରିଦେବା ଆଗ। ହେଲା, ଦେଖ କ'ଣ କହିଛି ନା ସାର୍ ପ୍ରଶ୍ନରେ କହିଛି "The mark price of a watch." Mark ପ୍ରାଇସ୍ଟା sir ଆମକୁ ଦେଇଛି। ଏଇଠି ଗୋଟେ କାମ କରିବା, ମାର୍କ ପ୍ରାଇସ୍ ଇକ୍ୱାଲ୍ ଟୁ 820 ଟଙ୍କା ଦେଇଛି। ଏ ମେନ୍ ବୋର୍ଡ଼ ଜଣେ ଲୋକ କିଣୁଛି, ତାମାନେ ଦୋକାନୀ ବିକ୍ରି କରୁଛି କେତେ ଟଙ୍କାରେ ନା ସାର୍ 570 ଟଙ୍କା ଇଏ 72 ପଇସାରେ ବିକ୍ରି କରୁଛି। ଦୁଇଟା ସାର୍ ସକ୍ସେସିଭ୍ ଡିସକାଉଣ୍ଟ, ଗୋଟେ ହେଲା 20%ର ଫାର୍ଷ୍ଟଟା ଅଛି, ସେକେଣ୍ଡ ଡିସକାଉଣ୍ଟଟା ସାର୍ ଆମକୁ ପଚାରିଛି। ଧରାଯାଉ ସେକେଣ୍ଡଟାକୁ ଆମେ ଏକ୍ସ ପରସେଣ୍ଟ ନେଇଯିବା। ହେଲା, ସାର୍ ସକ୍ସେସିଭ୍ ଡିସକାଉଣ୍ଟ କହିଛି, ସିଧା ଆଖି ବନ୍ଦ କରି ଭଗ୍ନାଂଶ କରିବା। 20%କୁ ଭଗ୍ନାଂଶ କଲେ ସାର୍ 1/5 ହେବ। ଏଇଠି ସାର୍ ମାର୍କ ପ୍ରାଇସ୍, ଏଇଠି ସାର୍ ଡିସକାଉଣ୍ଟ। ତାହେଲେ ସାର୍ ସେଲିଂ ପ୍ରାଇସ୍ କେତେ ହେବ ନା ସାର୍ 5 ଲେଖା ଥିଲା, ଏକ ଡିସକାଉଣ୍ଟ ମାନେ ସାର୍ 4ରେ ସେ ବିକ୍ରି କରିବ। ହେଲା, ଏଇଟା ସାର୍ ଆମକୁ ଜଣା ନାହିଁ କେତେ ପରସେଣ୍ଟ, ତେଣୁ ୟାକୁ ଭଗ୍ନାଂଶ କରିହେବନି, ସେଟାକୁ ଛାଡ଼ିଦିଅ। ଏବେ କ'ଣ କରିବା? ଏପଟେ ସାର୍ ମାର୍କ ପ୍ରାଇସ୍ ଲେଖିବା, ଏପଟେ ସେଲିଂ ପ୍ରାଇସ୍ ଲେଖିବା। ସାର୍ ମାର୍କ ପ୍ରାଇସ୍ ଏଇଠି 5 ଥିଲା, ସେଲ୍ କରାହେଉଛି 4ରେ। ଏଇଠି ପିଲାମାନେ ଜଣା ନାହିଁ, ସାର୍ ଧରାଯାଉ ଏ ଥିଲା, ବିରେ ବିକ୍ରି କରାଗଲା। ତାପରେ ସାର୍ ଏଇଠି ଆମର ମାର୍କ ପ୍ରାଇସ୍ ଦେଇଛି କେତେ? 820 ଲେଖିଦେବା। ସେଲିଂ ପ୍ରାଇସ୍ ସାର୍ ଦେଇଛି 570.72। ହେଲା, ଏବେ ପିଲାମାନେ ଏଇ ଯେଉଁ 0.72 ଅଛି, ଏଇଟାକୁ ମୁଁ ଯଦି ପଏଣ୍ଟଟା ହଟେଇବି, ତାହେଲେ ତଳେ ଦୁଇଟା ଶୂନ ଆସିବ କି ନାହିଁ? ତେଣୁ ଡାଇରେକ୍ଟ ଆମେ ଏଇଠି ଲେଖିଦେବା କ'ଣ ନା ସାର୍, ଏଇଠି ଡାଇରେକ୍ଟ ଲେଖିଦିଅନ୍ତୁ ଆପଣ, ଦଶମିକ ଉଠେଇକି 72, ତଳେ ସାର୍ 100 ଲେଖିଦିଅନ୍ତୁ। ହେଲା। ଏବେ ପିଲାମାନେ ଦେଖ, ଏଇଟା ଭଗ୍ନାଂଶ କି ନାହିଁ? ରେସିଓରେ ପିଲାମାନେ ଭଗ୍ନାଂଶ ରୁହେ ନାହିଁ। ତେଣୁ ଏଇଠି ସାର୍ ଭଗ୍ନାଂଶ କଲେ ଏଇଠି ତଳେ କିଛି ନାହିଁ, ମାନେ 1 ଅଛି। ଭଗ୍ନାଂଶ କେମିତି ହଟେଇବା ନା ସାର୍, ଏଇ ତଳ ଦୁଇଟା ସଂଖ୍ୟାର ଲସାଗୁ ନିଆଯାଏ। ଲସାଗୁ 100 ହେବ 1 ଆଉ 100ର। ତେଣୁ ଉଭୟ ପଟେ 100 ଲେଖା ଗୁଣନ କରିଦିଅ, ଦେଖିବ ଭଗ୍ନାଂଶ କଟିଯିବ। ଏବେ ସାର୍ ୟାକୁ କାଟିଲେ ଇଏ ସାର୍ 820, ଇଏ ପୁଣି 00 ଆସିଯିବ। ଏଇଠି ସାର୍ 100 100 କଟିଗଲା, ସାର୍ 57072 ରହିଲା। ଏବେ ସାର୍ ୟାକୁ ଯଦି ଆମେ କାଟିବା, ତାହେଲେ ସାର୍ ଇଏ କେଉଁଥିରେ କଟିବ? ସାର୍ 4ରେ କାଟିଦେବା। 4 ଦୁଣେ 8, ଇଏ ସାର୍ 0, 4 ପଞ୍ଚା ସାର୍ 20, ଇଏ 00। ଏଇଠି ରହିଲା ସାର୍ 4ରେ ହେଲେ 4 1 4, ରହିଲା 1, 17, 4 ଚଉ 16, ରହିଲା 1, 10, 4 ଦୁଣେ 8, ରହିଲା 2, 27, 4 6 24, 32, 4 ଅଷ୍ଟା 32। ଇଏ ସାର୍ ଏତିକି ହେଲା। ଆଚ୍ଛା ହଉ, ତାହେଲେ ଏବେ ପିଲାମାନେ କହିଲ, ଇଏ ସାର୍ ଏଇ ଦୁଇଟାକୁ ଆମେ ଗୁଣନ କଲେ କେତେ ଆସିବ ନା ସାର୍ ଏଇ ସଂଖ୍ୟାଟା ପୁରା ବାହାରିବ, ହଁ ନା ନାହିଁ? ଆଚ୍ଛା, ଯଦି ଏଇ ସଂଖ୍ୟା ବାହାରିବ, ତାହେଲେ ଗୋଟେ କାମ କରିବା ସାର୍, ଏଇଠି ଆମେ ରଫ୍ ଟିକେ କରିବା। କ'ଣ କରିବା ସାର୍? ଇଏ 5 ସହିତ 1 ଗୁଣନ କଲେ ଆମର 205 00 ବାହାରିବ। ଇଏ ସାର୍ ଏ ଯଦି ଆମେ ଏଇଠୁ ବାହାର କରିବା, 205 00 ଡିଭାଇଡ଼େଡ଼ ବାଇ 5 ହେବ। ଇଏ ସାର୍ ହରଣ କଲେ ଇଏ 5 ଚଉ 20, 5 1 5, ଇଏ ସାର୍ 00, 4100 ବାହାରିବ। ସେମିତି ଏଇଠି ସାର୍ ଏଇ ଦୁଇଟାକୁ ଗୁଣନ କଲେ, ତାହେଲେ 4 ଗୁଣନ ବି କଲେ ଡାହାଣ ପଟ ସଂଖ୍ୟାଟା ବାହାରିବ 14268 ହେଲା। ତାହେଲେ ସାର୍ ଏଇଠୁ ଆମେ ଯଦି ବି ବାହାର କରିବା, ତାହେଲେ 14268 ଡିଭାଇଡ଼େଡ଼ ବାଇ ଇଏ ସାର୍ କେତେ ନା 4 ହେଇଯିବ। ତାହେଲେ ଏଇଠୁ ଆମେ sir B is equal to 4 ୟାକୁ ହରଣ କଲେ ସାର୍ 4 ତିରି 12, ରହିଲା 2 22, 4 ପଞ୍ଚା 20, ରହିଲା 2 26, 4 6 24, ରହିଲା 4 ସତାଇ 28। ଏଇଠି ସାର୍ ବିର ମୂଲ୍ୟ ବି ଆମେ ପାଇଗଲେ, ଏର ମୂଲ୍ୟ ବି ପାଇଗଲେ। ତାମାନେ ସାର୍ ଏଇଟା ପୁରା ମାର୍କ ପ୍ରାଇସ୍ଟାର ମୂଲ୍ୟ ଆମେ ପାଇଛୁ। ଏଇଠି ଏଟା ମାର୍କ ପ୍ରାଇସ୍ ଥିଲା, ବିଟା ସାର୍ ସେଲିଂ ପ୍ରାଇସ୍। ତାମାନେ ଏଇଟା ସାର୍ ସେଲିଂ ପ୍ରାଇସ୍ଟା ଆମେ ପାଇଲୁ। ତାମାନେ ସାର୍ 4100 ଲେଖା ଥିଲା ମାର୍କ ପ୍ରାଇସ୍, ତାକୁ ବିକ୍ରି କରାହେଉଛି 3567ରେ, ନାଇଁ କି? ତାହେଲେ ଏଇଠି କେତେ ଡିସକାଉଣ୍ଟ ମିଳିଲା ରେ ସାର୍? ଏଇଠି ପୁରା ମାଇନସ୍ କରିଦେଲେ ଜଣାପଡ଼ିବ। ତାହେଲେ ଇଏ 4100ରୁ ଆମେ 3567 ମାଇନସ୍ କରିଦେବା। 10ରୁ 7 ଗଲେ ସାର୍ 3, ଏଠି 9ରୁ 6 ଗଲେ ସାର୍ 3, ଠିକ୍ ଅଛି, 0, 10ରୁ 5 ଗଲେ ସାର୍ 5। ଇଏ 533ର କ'ଣ ମିଳୁଛି ନା ସାର୍ ଏଇଠି 533 ଡିସକାଉଣ୍ଟ ମିଳୁଛି। ତାକୁ ପରସେଣ୍ଟ କଲେ କେତେ ହେବ ନା ସାର୍ 533 ଡିସକାଉଣ୍ଟ କେତେରୁ ନା ସାର୍ 4100ରୁ, ପରସେଣ୍ଟ କରିବା ପାଇଁ ଗୁଣନ 100। ଇଏ ସାର୍ 00 00 କଟିଯାଉଛି। ସାର୍ 41ରେ ଯେତେବେଳେ ୟାକୁ ପିଲାମାନେ କାଟିବ, ଇଏ ଦେଖିବ 13 ଦଶମିକ କିଛି ଆସିବ, ହେଲା, ଏତିକି ପରସେଣ୍ଟ ହେବ। ତ 13 ଅପସନ୍ ଦେଖିଲ କେଉଁଠି ଅଛି? ସାର୍ ଏଇ ପୁରା ଅପସନ୍ ନମ୍ବର ଡିରେ ଅଛି। ତେଣୁ ଅପସନ୍ ନମ୍ବର ଡି ହେଇଯିବ ତୁମର ଆନ୍ସର୍। ବୁଝିଗଲା? ତ ଏଇଟା ହରଣ କରିବ କ'ଣ ପାଇଁ ପିଲାମାନେ, ଭିଡ଼ିଓ ଲମ୍ବା ହେଇଯିବ, ମୁଁ ଡାଇରେକ୍ଟ କହିଦେଲି ତୁମକୁ। ହରଣ କଲେ 13 ଦଶମିକ ସମଥିଙ୍ଗ ଆସିବ। ତ ଏ ଉତ୍ତରରେ ଆମର 13 ଅପସନ୍ରେ ଅଛି, ଏଇଟା ହେବ ଆମର କରେକ୍ଟ ଆନ୍ସର୍। ବୁଝିପାରିଲ ମୋ କଥା? ପୁରା କ୍ଲିଅର୍ ଏବେ ହେଲା ନା? ଏ କ୍ୱେଶ୍ଚନ୍ ପୁରା କ୍ଲିଅର୍ ହେଇଗଲା। ଚାଲ ତାହେଲେ ସାର୍ ଗୋଟେ କାମ କରିବା, ଗୋଟେ ହୋମୱାର୍କ ମୁଁ ଦେଉଛି। ଇଏ ହୋମୱାର୍କ ପିଲାମାନେ, ଯାହା ଆଜି କ୍ଲାସ୍ରେ ମୁଁ ତୁମକୁ ଶିଖେଇଲି, ତାରି ଉପରେ ଇଏ ପ୍ରଶ୍ନ ମୁଁ ତୁମକୁ ଦେଇଛି। କ'ଣ କହିଛି ସାର୍? ସକ୍ସେସିଭ୍ ଦୁଇଟା ଡିସକାଉଣ୍ଟ ଅଛି, ୟାକୁ ସିଙ୍ଗିଲ୍ ଡିସକାଉଣ୍ଟରେ କନଭର୍ଟ କଲେ କେତେ ହେବ? ସାର୍ ଏଇଟା ପୁରା ଆଜିର କ୍ଲାସ୍ର ଫାଷ୍ଟରେ ଆପଣ ଆମକୁ ଶିଖେଇଲେ। ହଉ, ତାହେଲେ ଯଦି ଶିଖିଛ ପିଲାମାନେ, ତାହେଲେ କରିକି ଆନ୍ସର୍ କେତେ ହେଲା ମୋତେ କହିବ। ଏଇଟା ତୁମର କମେଣ୍ଟ ୱାର୍କ ରହିଲା। ଯେତିକି ଆନ୍ସର୍ ହେବ ମୋତେ ନିଶ୍ଚିତ ଜଣେଇବ। ତାହେଲେ ମୁଁ ଜାଣିବି, ହଁ, ମୋ ଛୁଆମାନେ ପାଠ ପଢ଼ୁଛନ୍ତି, ଭଲ ସ୍କୋର ବି କରିବେ, ଯାହା ହଉ ବଢ଼ିଆ ଆନ୍ସର୍ ବି ଦେଉଛନ୍ତି। ହେଲା, ଠିକ୍ ଅଛି। ତ ଆଶା କରୁଛି ନିହାତି ଆଜିର ଭିଡ଼ିଓ ଭଲ ଲାଗିଥିବ। ଏଇଭଳିଆ ଭଲ ଭଲ ପିଲାମାନେ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଉ। ତୁମ ପାଇଁ ମୁଁ ଆଗକୁ ବହୁତ କିଛି କରିବାର ସ୍ୱପ୍ନ ଦେଖିଛି। ତୁମେ ଖାଲି ଚ୍ୟାନେଲରେ ଯୋଡ଼ି ହେଇକି ଥାଅ, ବୁଝିଗଲା? ଚାଲ, ଗୁରୁ ଦକ୍ଷିଣା ପିଲାମାନେ ମୁଁ କେବେ ମାଗି ନାହିଁ, ମାଗିବି ବି ନାହିଁ। ହେଲା, କେବଳ ଏତିକି ମାଗିବି ପିଲାମାନେ, ଗୁରୁ ଦକ୍ଷିଣାରେ ମୋତେ କିଛି ନାହିଁ, ଗୋଟେ ଚାକିରି କରିକି ମୋତେ ଦିଅ। ହେଲା, ଆଉ କିଛି ଦରକାର ନାହିଁ, ଏତିକି ମୋର ଦରକାର। ହେଲା, ଚାଲ, ତ ଆଜି ପାଇଁ ଭିଡ଼ିଓଟିକୁ ଆମେ ଏଇଠି ରଖିବା।
Thank you. Jay Jagannath.